ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ, ପଣ୍ଡିତ ସୌମ୍ୟରଞ୍ଜନ। ପଣ୍ଡିତ ସୌମ୍ୟରଞ୍ଜନ ସୁନ୍ଦର ଭାବରେ ବ୍ରାହ୍ମ ମୁହୂର୍ତ୍ତରେ ଶ୍ରୀମନ୍ଦିର କାହିଁକି ଖୋଲେ? ହଁ, ସତ କଥା। ଆଉ ସମସ୍ତେ ଶୋଇଥିବା କମଳ ଗୋଡ଼େଇକି, କିନ୍ତୁ ମହାପ୍ରଭୁ ଆଉ କମଳ ଛାଡ଼ିଗଲାଣି, ଆଉ କମଳ ଦରକାର ପଡ଼ୁନି, ଆଉ ପଙ୍ଖା ଚାଲିଲାଣି। ତାପରେ ଆଉ କିଛି ଅଳ୍ପ ଦିନ ପରେ ତ ଏସି ଚାଲିବ। କିନ୍ତୁ ହେଲେ ବି ସେ ସକାଳୁ ସକାଳୁ ନିଦଟି ଭାରି ଭଲ ହୁଏ। କିନ୍ତୁ ଇଏ ମହାପ୍ରଭୁ ସକାଳୁ ସକାଳୁ ଉଠି ପଡ଼ନ୍ତି। ଆପଣ ଦେଖୁଥିଲେ ଏତେ ଶୀତରେ ରାତି 2ଟା 3ଟାରୁ ଉଠି ପଡ଼ୁଥିଲେ। ହଉ, ମହାପ୍ରଭୁ ସମସ୍ତଙ୍କୁ ସଜାଗ କରନ୍ତି ଏବଂ ସମସ୍ତଙ୍କୁ ସୁଦୃଷ୍ଟି ପ୍ରଦାନ କରନ୍ତି। ଯେହେତୁ ତାଙ୍କ ଦୃଷ୍ଟି ଉନ୍ନତ ଏବଂ ତାଙ୍କ ଅଧର ଆନତ, ତେଣୁ ସଦାବେଳେ ସମସ୍ତଙ୍କୁ ସେ ଶୁଭ ଦୃଷ୍ଟିରେ ଦେଖିଥାନ୍ତି ଏବଂ ଶୁଭ ଦୃଷ୍ଟିରେ ଦେଖିବା ଦ୍ୱାରା ସମସ୍ତଙ୍କର ମାର୍ଗ ସୁଗମ ହୋଇଥାଏ ଏବଂ ସମସ୍ତଙ୍କ ଦୃଷ୍ଟି ମଧ୍ୟ ସୁଦୃଷ୍ଟି ହୋଇଥାଏ। ସୁନ୍ଦର ଦୃଶ୍ୟ ଆପଣ ଦେଖୁଛନ୍ତି, କାକୁଡ଼ି ଖାଇ ଠାକୁରାଣୀଙ୍କ ମନ୍ଦିର ଆଗରେ ସିଂହ, ଭିତରେ ମା ସିଂହବାହିନୀ ମାଙ୍କର। ଏପଟେ ମଧ୍ୟ ଆପଣ ଦେଖୁଛନ୍ତି କେତେ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଇଏ। ଏବଂ ଭକ୍ତ ଜଣେ ପ୍ରଣାମ କରି ମୁଣ୍ଡିଆ ମାରିକି ଆସିଲେ। ଫାଙ୍କା ଫାଙ୍କା ଟିକେ ଅଛି ସକାଳୁ ଭକ୍ତ ମାଙ୍କର ସନ୍ଧ୍ୟା ସମୟରେ ଆଳତି ସମୟରେ ବେଶୀ ଭିଡ଼ ହୁଏ। ବାକି ମହାପ୍ରଭୁ ଯେହେତୁ ଆଉ ଗୋଟିଏ କଥା, ଏଠି ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ, ପତିତ ପାବନ ମହାପ୍ରଭୁଙ୍କୁ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ଶ୍ରୀ ପତିତ ପାବନ ମହାପ୍ରଭୁଙ୍କର ଦର୍ଶନ, ଯେ ଅବକାଶ ବେଶରେ ବସିଛନ୍ତି ଏବଂ ଏ ଅବକାଶ ବେଶରେ ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ମହାପ୍ରଭୁଙ୍କର 32 ବେଶ, ଯାହା କୁହାଯାଏ 24 ବେଶ, 32 ବେଶ ଭିତରୁ ଗୋଟିଏ ଅନନ୍ୟ ବେଶ ଯାହା ଅବକାଶ ବେଶ, ଆଉ ଦୈନନ୍ଦିନ ବେଶ ଯାହା ଅବକାଶ ବେଶ। ବିଶେଷ ଭାବରେ ତିନୋଟି ବେଶ କଥା ଦେଖିବା ଆମେ ପ୍ରତ୍ୟେକ ଦିନ ତ ଦୈନନ୍ଦିନ। କାହିଁକି ସକାଳୁ ଆମକୁ ରୋଷେଇ ଘର ଦେଖାଉଛ କହିଲ? ଆଉ ସକାଳୁ ଚୁଲି ତ ଜଳି ନଥିବ, ଆଉ ରୋଷ ହୋମ ଦୁନିଆ ନାହିଁ, କିନ୍ତୁ ଜିନିଷପତ୍ର ଯିବନି। ତାମାନେ କ'ଣ ଆମେ ଘରୁ ରୋଷେଇ ଘରଟାକୁ ଅଲଗା କରିଦେବା? ଆମେ ରୋଷେଇ ଘର ଦେଖୁଛେ, ଏଇ ଯେଉଁ ଘର ଦେଖୁଛେ ଇଏ ସବୁ ପାଣି ଜାହାଜ ଭଳି ହେଇଛି, ଉପରକୁ ଧୂଆଁ ଖାଇ ଗୋଟେ ବାନ୍ଦର ବୁଲୁଛି, ବନ୍ଦର ବନ୍ଦର ଯାହା ମନ୍ଦରେ ମହା ବନ୍ଦରେ ମଙ୍କି ମାଙ୍କଡ଼ ତାର ଡିଆଁ ମାରୁଛି, ଖୁସିରେ ଡେଉଁଛି। ସକାଳ ହେଲା ନା, ସକାଳ ହେବା ମାତ୍ରେ ପଶୁପକ୍ଷୀମାନଙ୍କର ଚିରିଚିରା ରାବରେ ଆମକୁ ଆଗ ଜଣା ପଡ଼ିଯାଏ ସକାଳ ଏମାନେ କେତେ ଚଞ୍ଚଳ। ତେଣୁ ଯେଉଁମାନେ ସକାଳୁ ଶଯ୍ୟା ତ୍ୟାଗ କରୁନାହାନ୍ତି, ମାଘ ଏଇ ଯେଉଁ ମାଘ ମାସ ସହଜେ ସକାଳୁ ଉଠିକି ସ୍ନାନ କରିବା କଥା, ଭକ୍ତମାନେ ଆନନ୍ଦ ମନରେ ଆସୁଛନ୍ତି ଦର୍ଶନ ସାରିକି, ପୁଣି ହାତ ହଲେଇ କେଡ଼େ ସୁନ୍ଦର ଭାବରେ ଦେଖୁଥିଲେ ଆପଣମାନେ। ତେବେ ଆମଠୁ ଭଳି ବୋକାମି ଦୁନିଆରେ କେହି ନାହିଁ ଯିଏ ପ୍ରାତଃ ମାନେ ସକାଳୁ ଯିଏ ଶଯ୍ୟା ତ୍ୟାଗ ନ କରେ। ଆଉ ବୋକାମି ତ ଅଲଗା କଥା, କିନ୍ତୁ ତାକୁ ନିଶ୍ଚିତ ଭାବରେ କହିବାକୁ ପଡ଼ିବ ଯେ ଆମେ ରୋଗକୁ ମାନେ ପଇସା ଦେଇକି ପଇସା ପଛରେ ଦେବା ନା, ଏବେ ବିନା ପଇସାରେ ଆଡ଼ଭାନ୍ସ ଦେଉଛେ। ଆମେ ରୋଗକୁ ନିମନ୍ତ୍ରଣ କରୁଛେ ସକାଳୁ ଯଦି ଶଯ୍ୟା ତ୍ୟାଗ ନ କରୁଛେ। ତେବେ ଆମେ ଦେଖୁଛେ ବର୍ତ୍ତମାନ ଦକ୍ଷିଣ ଦ୍ୱାରକୁ ଯିବାର ଦୃଶ୍ୟ ପରିକ୍ରମା ମାର୍ଗରେ, ପରିକ୍ରମା ପ୍ରକଳ୍ପରେ। ଆମର ପରିକ୍ରମା ପ୍ରକଳ୍ପ ଯାହା ଯେଉଁଦିନ ଠାରୁ ଇଏ ଉଦ୍ଘାଟନ ହେଲା ତା ପରଠୁ ଆମର ବୁଦ୍ଧି ବିଦ୍ୟା ଏ ଚାରି ଦ୍ୱାର ପରିକ୍ରମା କରିବା, ଅର୍ଥାତ୍ ଆମର ବୁଦ୍ଧି ବିଦ୍ୟା ସ୍ୱତନ୍ତ୍ର ଭାବରେ ପ୍ରାପ୍ତି ହେଇଗଲା। କାହିଁକି ନା ହେଲା ହନୁମାନ ଆସିଯିବେ। ଆପଣ ଦେଖିବେ ହନୁମାନ ବୁଦ୍ଧିବିଦ୍ୟା ପ୍ରାପ୍ତିର ସରଳ ଉପାୟ। ଆଜି ଗୋଟେ ବିଷୟବସ୍ତୁ ଅଛି ବୁଦ୍ଧିବିଦ୍ୟା ପ୍ରାପ୍ତିର ସରଳ ଉପାୟ। ସତରେ ସମସ୍ତେ ଆମେ ଚାହୁଁ କ'ଣ ନା ଆମକୁ ବୁଦ୍ଧି। ତେଣୁ ଗୋଟେ କଥା ଆସେ, ବୁଦ୍ଧିକୁ କରି ଆଗୁ ସାର ପଣ୍ଡିତ ଜନଙ୍କ ବ୍ୟବହାର। ତେଣୁ ଆଉ ଗୋଟିଏ କଥା କ'ଣ ନା ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଳେ। ଯଦି ବୁଦ୍ଧି ବିବେକ ଜ୍ଞାନ ଇଏ ୟାକୁ ଆମେ ଏକାଠି କରିପାରିବା, ତାହେଲେ ମୃତ୍ୟୁ ଭଳି ଯନ୍ତ୍ରଣାକୁ ଆମେ ଟାଳିପାରିବା, ତାକୁ ଜିତିପାରିବା। ତେଣୁକରି ଆମେ ଆଉ ଟିକେ ପରେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ବୁଧବାର, ମାଘ ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥି। ଏଠି ଭକ୍ତ ଲଗାଉଛନ୍ତି ଦୀପ, ଆପଣମାନେ ଦେଖୁଛନ୍ତି ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ ମହାବୀରଙ୍କ ପାଖରେ ପାଖାପାଖି ଆମେ ପହଞ୍ଚିଗଲେଣି। ଇଏ ମହାବୀରଙ୍କ ପାଖ ଜାଗା ଇଏ। ଏଠି ପ୍ରଦୀପ ଲଗାଉଛନ୍ତି, ଷ୍ଟାଣ୍ଡଟି ମଧ୍ୟ ଭଲ ଭାବରେ ହେଇଛି। ଗୋଟିଏ ଜିନିଷ ଦେଖୁଛନ୍ତି, ଭାଇ ଜଣେ ଦୀପ ଲଗାଉଥିଲେ ବା ସାର୍ ଦୀପ ଲଗାଉଥିଲେ, ଦୀପଟି ଦୀପରୁ ହିଁ ଲାଗୁଛି, ଏଠି ଦିଆସିଲିର ଆବଶ୍ୟକତା ନାହିଁ। ଏଇ ଆସିଗଲେ ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରେହୁ କଲେଶ ବିକାର। ଆଜି ସରଳ ଉପାୟଟି ମନେ ରଖନ୍ତୁ। ବୁଧବାର ଦିନ ଆପଣ ଦେଖିବେ, ମଙ୍ଗଳବାର ହନୁମାନଙ୍କର ଉପାସନାର ବାର। କେତେ ସୁନ୍ଦର ଆଜି ଲାଲ ଦେହ, ପୁରା ଲାଲ ଲାଲ ଦେଖାଯାଉ, ସତେ ଯେମିତି ସୂର୍ଯ୍ୟମଣ୍ଡଳ ଭିତରେ ଗୁରୁଙ୍କ ଘରେ ମହାପ୍ରଭୁ ଅଛନ୍ତି, ଗୁରୁଙ୍କ ଘରକୁ ଯାଇଛନ୍ତି, ଆଜି ଗୁରୁ ଗୃହରେ ଅଛନ୍ତି ମହାପ୍ରଭୁ। ତେଣୁ ବିଦ୍ୟା ଆରମ୍ଭର ପ୍ରଥମ ଦିନଟି ମଧ୍ୟ ବୁଧବାରକୁ ପ୍ରଶସ୍ତି ମାନାଯାଇଛି, କିନ୍ତୁ ବର୍ଷକୁ ବିଦ୍ୟା ଆରମ୍ଭେ ଗୁରୁ ଶ୍ରେଷ୍ଠ କୁହାଯାଏ। ତେବେ ଯାହା ହେଉନା କାହିଁକି, ଗୋଟିଏ କଥା ଆସେ, ଆପଣ ବୁଧବାର ଦିନ ଆରମ୍ଭ କରିଦିଅନ୍ତୁ ପ୍ରାତଃ ସମୟରୁ। ଯେଉଁମାନଙ୍କର ପଢ଼ିଲେ ମନେ ରହୁନି, ଆମେ ପଢ଼ିବାନି କହିବା ଆମକୁ ବୁଦ୍ଧି ବିଦ୍ୟା ଦେଇଦିଅ, କିନ୍ତୁ ଯେଉଁମାନେ ପାଠ ପଢ଼ିଲେ ମନେ ରହୁନି, ଏ ଗୋଟେ ସୁନ୍ଦର ପ୍ରଶସ୍ତ ରାସ୍ତା ଆପଣମାନେ ଦେଖୁଛନ୍ତି। ପୁଣି ପତିତ ପାବନକୁ ଆମେ ଦର୍ଶନ କଲେ। ତାହେଲେ ଏଠି ପ୍ରତ୍ୟେକ ଦିନ ସକାଳୁ ନିହାତି ଭାବରେ ବୁଧବାର ଦିନ ଆରମ୍ଭ କରନ୍ତୁ, 21 ଦିନ ବୁଧବାର। ଏଇ ଗୋଟିଏ ଜିନିଷ, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରେହୁ କଲେଶ ବିକାର। ହାଣ୍ଡି ଆପଣ ଦେଖୁଛନ୍ତି, ଏସବୁ ମଠ କୁଡ଼ୁଆ, ମଠ କୁଡ଼ୁଆ ସବୁ ଏଠିକାର। ଯେଉଁ ଆମର ଜାଣିଛନ୍ତି ଆପଣମାନେ, ମହାପ୍ରଭୁଙ୍କର ଗୋଟିଏ କୁମ୍ଭକାର ନିଯୋଗ ଅଛି, କୁମ୍ଭାର ପଡ଼ା ଅଛି ବା କୁମ୍ଭାର ବସ୍ତି କୁହାଯାଏ। ମହାପ୍ରଭୁଙ୍କର ଇଏ ସ୍ୱତନ୍ତ୍ର। ତେଣୁ ଏପଟେ ପରିବା ସବୁ ଥୁଆ ହେଇଛି ସେ ଟ୍ରଲି ଉପରେ। ଦକ୍ଷିଣ ଦ୍ୱାର ଘୋଡ଼ାର ଦ୍ୱାର, ଆମେ ଘୋଡ଼ା ଦ୍ୱାର ଦେଖୁଛେ, ଦକ୍ଷତାର ପ୍ରତୀକ। ଘୋଡ଼ା ଭଳି ମନ, ମନକୁ ଘୋଡ଼ା ସହିତ ତୁଳନା କରାଯାଇଛି। ଅର୍ଥ ଇନ୍ଦ୍ରିୟମାନେ ସବୁ ଘୋଡ଼ା, ଏମାନଙ୍କର ଯେମିତି ଘୋଡ଼ାର କିଛି ହିସାବ ନାହିଁ, ସେ ଯୁଆଡ଼େ ଚାଲିଲା ସିଆଡ଼େ ମାଡ଼ିଗଲା, ଟାପୁ ଟେକିକି ରହିଛି। ତେଣୁକରି କ'ଣ ହୁଏ ନା ଚଞ୍ଚଳର ପ୍ରତୀକ, ସବୁଠୁ ଅଧିକ ବେଗଗାମୀ ଘୋଡ଼ା। ତେଣୁକରି ମହାପ୍ରଭୁ ଧଳା କଳା ଘୋଡ଼ା, ଇଏ ଧଳା କଳା ଘୋଡ଼ା ଯେମିତି ଦିନ ଆଉ ରାତି ଇଏ ଉଭୟ ଅତିକ୍ରମ କରିଯାଆନ୍ତି, ସେମିତି ଘୋଡ଼ା ଯଦି ଥରେ ଫିଟିଗଲା, ତେଣୁ ଘୋଡ଼ା ଉପରେ ବସିଗଲା ପରେ ବାନ୍ଧି ଦିଅନ୍ତି। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଦକ୍ଷିଣ ଦ୍ୱାର ଦୃଶ୍ୟ, ଅଶ୍ୱଦ୍ୱାର, ଏବଂ ଏ ଅଶ୍ୱଦ୍ୱାରରେ ଯାଉଛି ସବୁ ପରିବା ପତ୍ର ଏବଂ ମହାପ୍ରଭୁଙ୍କର ହାଣ୍ଡି କୁଡ଼ୁଆ ଏସବୁ। କାରଣ ରୋଷେଇ ଘରଟି ପାଖ। ଆମେ ରୋଷେଇ ଘର ଆଗ ଦେଖୁଥିଲେ, ଆମେ କହିଲେ ରୋଷେଇ ଘର ଆମକୁ ଭୋକ ହେଇନା, ଭୋକ ହେବ ଯେତେବେଳେ ଯଦି ରୋଷେଇ ଘର ଦେଖିବା ତାହେଲେ ଖାଇଲା ବେଳକୁ ତା ପର ବର୍ଷ ଖାଇବା ବୋଧେ, ଆଉ ସେତେବେଳକୁ ଆଉ ଭୋକ କ'ଣ ଖାଇବା ପାଇଁ ଆଉ ନଥିବା। ଯେମିତି ଗୋଟେ ଭୋକିଲା ପିଲା ଥିଲା, ତାକୁ ହଠାତ୍ ମନେ ପଡ଼ିଗଲା, ତାକୁ କହିଲା ଆଜି କ'ଣ ଚୁଲେ ଥରେ ଠଣ୍ଡେ ପଡ଼ରେ ନା ଚୁଲେ ଠଣ୍ଡେ ପଡ଼ରେ। ଯେ ଗଲା ଦେଖିଲା, ଆମେ ଜାଣିନୁ, ପିଲା କେହି କିଛି କହିଲେନି, ଦେଖୁଛନ୍ତି ହାଣ୍ଡି। କହିଲା ଗୁରୁଜୀଙ୍କୁ ପଚାରିବି। ଆଉ ଗୁରୁଜୀ ଯାଇ ମହାରାଜଙ୍କୁ କହିଲା, ଗୁରୁଜୀ ଗୁରୁଜୀ ଗୁରୁଜୀ, ଆଉ ସାରେ ଚୁଲେ କେସେ ଠଣ୍ଡେ ପଡ଼େ ना? चूल्हे ठंडे पड़े क्यों, आज एकादशी नहीं है क्या? ना अच्छा, एकादशी में क्या होता है? ना एकादशी में कुछ खाना पीना नहीं बनता है। ना फिर क्या बनेगा? ना ऐसे कुछ फल वगैरह खा लेना, लेकिन उपवास रहना। ना अच्छा, एकादशी में तो फिर कब खाने खाएंगे? ना कल खाएंगे। कल मैं कल ही नहीं देख पाऊंगा, आज अगर खाना नहीं खाऊंगा तो मैं तो कल ही नहीं देख पाऊंगा। तो फिर ଯାହା ହଉ ଏମିତି ବାଟ ହେଇଥିଲା, ତାକୁ ଅଟା ଫଟା ଦେଲେ, ସେ ନେଇକି ଅଲଗା ଜାଗାରେ ଖାଇଥିଲା। ଏ କଥା ଆମେ ଆଉ ଗୋଟେ ଦିନ ଆଲୋଚନା କରିବା। ରୋଷେଇ ଘର କଥା ଦେଖିଲେ, ଏବେ ସବୁ ଚୁଲା କିନ୍ତୁ ଥଣ୍ଡା ପଡ଼ିଛି। ରୋଷ ହୋମ ହେଲା ପରେ ମହାପ୍ରଭୁଙ୍କର ପୁଣି ରୋଷେଇ ଆରମ୍ଭ ହୋଇଯିବ। କାରଣ ପ୍ରଥମ ଆସିଯିବ କ'ଣ ସକାଳ ଧୂପର ନୀତି, ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତି କରାଯିବ। ମା ହେଇ ମା ପ୍ରସ୍ତୁତ ଅଛି, କାରଣ ମହାଲକ୍ଷ୍ମୀ ଯତ୍ର ପାଚିକା ମହାଲକ୍ଷ୍ମୀ, ଏ ତତ୍ର ପାଚିକା ମହାଲକ୍ଷ୍ମୀ ଯତ୍ର ଭୋକ୍ତା ଜନାର୍ଦ୍ଦନ। ମାନେ ମା ମହାଲକ୍ଷ୍ମୀ ନିଜେ ହିଁ ତାକୁ ରାନ୍ଧିଥାନ୍ତି। କେହି କୁହନ୍ତି ଯେ ସୁପକାରଙ୍କ ମା ମହାଲକ୍ଷ୍ମୀଙ୍କ ଆଦେଶରେ ସୁପକାର ମାନେ ଏ କାର୍ଯ୍ୟ ତୁଲେଇଥାନ୍ତି। ମୁଣ୍ଡିଆଟିଏ ମାରି ଆଉ ମହାଲକ୍ଷ୍ମୀ ସୁବର୍ଣ୍ଣ ଚଟୁରେ ଯେତେବେଳେ ଆପଣମାନେ ଦେଖୁଥିଲେ ଜଗନ୍ନାଥ ବଳରାମ ଭିକ୍ଷା ମାଗିବାକୁ ଗଲେ, ଏଠି ଶ୍ରାଦ୍ଧ, ଶ୍ରଦ୍ଧାରୁ ଶ୍ରାଦ୍ଧ, ଏଠି ଶ୍ରାଦ୍ଧର ଜାଗା ଦେଖୁଛନ୍ତି। କିଛି ମାନେ ବ୍ରାହ୍ମଣମାନେ, ଶ୍ରୋତ୍ରିୟ ବ୍ରାହ୍ମଣମାନେ ବସିଛନ୍ତି, ଏଠି ଶ୍ରାଦ୍ଧ ଦେବାକୁ ଆସିଛନ୍ତି। ଯାହାର ଆଜି ଦିନ ହେଇଥିବ, ଯେ ପିତା ପିତୃବ୍ୟମାନଙ୍କୁ ଶ୍ରଦ୍ଧାରୁ ଶ୍ରାଦ୍ଧ ଦିଆଯାଏ ତାଙ୍କ ଦିନମାନଙ୍କରେ। ତେଣୁ ଏଠି ଏଇ ଯେଉଁ ଜଗନ୍ନାଥଙ୍କ ମନ୍ଦିର ଚତୁଃପାର୍ଶ୍ୱରେ ଏଠି ଦେଖିବାକୁ ପାଉଛନ୍ତି। ଏପଟେ ମାଆଙ୍କୁ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଏପଟେ ମା ବୁଦ୍ଧି ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରପୂତେ ସଦା ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ଟ୍ରାକ୍ଟରରେ ଜିନିଷ, ଇଏ ଟ୍ରାକ୍ଟରଟି ଆସୁଛି କ'ଣ, ଇଏ ପୌର ପରିଷଦର ଟ୍ରାକ୍ଟର ଇଏ। ଏପଟେ ମଧ୍ୟ ଗୋଟିଏ ଗାଡ଼ି ଥୁଆ ହେଇଛି, ଅଗ୍ନିଶମ ଗାଡ଼ି ଭଳି ତ ଦେଖାଯାଉଛି, କିନ୍ତୁ ଦେଖିବା ପାଖକୁ ଆସିଲେ ନାହିଁ ମ ଡାଲା ଅଟୋଟା ନା କ'ଣ ଜିନିଷ ଆଣିକି ଆସିଛି, ଅଗ୍ନିଶମ ଗାଡ଼ି। ଅଗ୍ନି ଏଠି ଆବଶ୍ୟକ ନାହିଁ, ଅଗ୍ନି ତ ମହାପ୍ରଭୁଙ୍କ ସେବାରେ, ଏଠି ଆଉ ଅଗ୍ନିଶମ ଗାଡ଼ି ଏପଟେ କିଛି ଆବଶ୍ୟକ ନାହିଁ। ମା ଏଠି ମା ତୋରଣ ଲକ୍ଷ୍ମୀ ବାସ୍ତବରେ ଭଲ କଥା, ପରିବାର ରୂପକ ବିଦ୍ୟାଳୟର ପ୍ରଥମ ଶିକ୍ଷୟିତ୍ରୀ ହେଉଛନ୍ତି ମା। ବାପାଙ୍କ ସ୍ଥାନ ପଛରେ ଆସେ ଏଠି, ସତ କଥା କହିବାକୁ ଗଲେ। କାହିଁକି? ପରିବାର ରୂପକ ଯେଉଁ ବିଦ୍ୟାଳୟ, ପ୍ରଥମ ଶିକ୍ଷୟିତ୍ରୀ ମା। ଆପଣ ଆଶ୍ଚର୍ଯ୍ୟ ହେବେ, ବାପାଙ୍କୁ କେମିତି ଆମେ ଆଡ଼େଇ ଦେବା ନା? କିଏ କହିଲା କି ବାପାଙ୍କୁ ଆଡ଼େଇବାନି? କିନ୍ତୁ କଥା ଆସେ କ'ଣ, ମା ଜାଣେ ବାପ, ମନ ଜାଣେ ପାପ। ମା ମାତା ଛଅ ପିତା ଏକରେ ପିଣ୍ଡ ହେଲା ତିଆରି, ଏଣୁ ତୁ ହୋଇଲୁ ବାବୁରେ ପିଣ୍ଡର ଅଧିକାରୀ। ଏବଂ ପ୍ରଥମର କଷା କ୍ଷୀର, ପ୍ରଥମ କଷା ମାର କଷା କ୍ଷୀର ସନ୍ତାନକୁ ପ୍ରାପ୍ତି ହେଇଥାଏ। ଦ୍ୱିତୀୟତଃ ମା ପ୍ରଥମେ କାନ୍ଦିବା ଶିଖେଇଥାଏ। ମୋ ପିଲା କାନ୍ଦୁନି ମାନେ ତାକୁ ବାଡ଼ାଅ। ସେ ଆଗ ସେଇଠି ପ୍ରଥମେ ଜନ୍ମ ପରେ ପିଲା କାହିଁ କାନ୍ଦୁନି? କିଏ ସିନା କାନ୍ଦିଲେ ଦୁଃଖ କରନ୍ତି, କିନ୍ତୁ ପ୍ରଥମ ଯିଏକି ପିଲା କାନ୍ଦୁନି, କାନ୍ଦିଲେ କ'ଣ ମା ପରମାତ୍ମାଙ୍କୁ ଡାକିବ ତ ମୋ ପିଲା କାହିଁ କାନ୍ଦୁନି, କାହିଁ କାନ୍ଦୁନି, ସେ ଆଉ ତା କଷ୍ଟ ସବୁ ଭୁଲି ଯାଇଥାଏ। ଡେଲିଭରି ପରେ ଦେଖିବେ ସେ ପିଲା ଯଦି ନ କାନ୍ଦିଲା ସମସ୍ତଙ୍କ ମନରେ ବି ଶଙ୍କା ଆସିଯାଇଥାଏ। ସନ୍ତ ତୁଳସୀଙ୍କ ଅବସ୍ଥା ସେଇଆ ହେଇଥିଲା, ସେ କାନ୍ଦି ନଥିଲେ ଯେତେବେଳେ ତାଙ୍କୁ ଜବରଦସ୍ତି, ସେତେବେଳେ ତ ଏତେ ସବୁ ସୁବିଧା ନଥିଲା, ଯାହା ହଉ ଯେମିତି ବି ହଉ ଦେଖିଲା ବେଳକୁ ତାଙ୍କ ମୁହଁରୁ ହଠାତ୍ ଆସିଥିଲା ରାମ। ସନ୍ଥ ତୁଳସୀଙ୍କ କଥା, ପ୍ରଥମ କାନ୍ଦଣାର ଶବ୍ଦ ଆସିଥିଲା ରାମ। ପିଲାଟି କେଡ଼େ ସୁନ୍ଦର ଭାବରେ ଏଇ ଦେଖନ୍ତୁ, ଆହା ଟିକେ ମୁଣ୍ଡି ଜେଜେ କରିଦେ, ମୁଣ୍ଡିଆ ମାରିଦେ, ପୁଅ ଚାହିଁଛି, ସେ ଆଉ ଚକା ଆଖିକି ଛାଡ଼ୁନି। ଏପଟେ ସିନା ବାପା ଚାହିଁଛନ୍ତି, କିନ୍ତୁ ସେପଟେ ସିଏ ଦେଖୁଛି ଏଡ଼େ ଏଡ଼େ ଆଖି, ଇଏ କିଏ ସେ, ଇଏ କିଏ ସେ, ଇଏ ଏଡ଼େ ଏଡ଼େ ଆଖି କରିକି ଦେଖୁଛନ୍ତି। ଦୁର୍ଗା ମାଧବଙ୍କ ମନ୍ଦିର, ଏଇ ନବରାତ୍ରି ସମୟରେ ଦୁର୍ଗା ମାଧବ ଉପାସନାର ଇଏ ଯେଉଁ ସ୍ୱତନ୍ତ୍ରତା, ତେଣୁ ଏଇ ଜାଗାଟି ଦୁର୍ଗା ମାଧବ ମନ୍ଦିର ଏଇ ସ୍ଥାନ। ଆଉ ଏପଟୁ ସେପଟୁ ଏବେ ରାସ୍ତା ଅଛି, ଆଗେ ଏପଟୁ ଗୋଟେ ରାସ୍ତା ଥିଲା, ଗୋଟେ ବାଡ଼ ଲୁହାର ଗୋଟେ ସିଡ଼ି ପଡ଼ିଥିଲା, କିନ୍ତୁ ତାହା କାଳକ୍ରମେ ହଟେଇ ଦିଆଗଲା। ତେଣୁ ଭିତର ପଟୁ ସେ ଅଛି, ଆବଶ୍ୟକ ପଡ଼ିଲେ ହୁଏତ ପଡ଼ିପାରେ, ତା ଅଲଗା କଥା। କିନ୍ତୁ ଏ ଦୁର୍ଗା ମାଧବ, ଆଉ ଗୋଟେ ଶ୍ୱାନ ସେ ତାର ଶୋଇଯାଇଛି ବାଟରେ, ଆପଣ ଦେଖୁଛନ୍ତି, ରାସ୍ତା ଦେଖୁଛନ୍ତି, ତାର ଲାଇସେନ୍ସ ଅଛି। ସାଇକେଲ ମନେ ପଡ଼ିଯାଉଛି, ଶୂନ ଗାଡ଼ି, ଗୋଟିଏ ଚକାରେ ଦିନ ଥିଲା ସାଇକେଲ, ତାପରେ ଦୁଇଟି ଚକା। କିନ୍ତୁ ସତ କଥା, ଯେଉଁମାନେ ସାଇକେଲ ଚଲାନ୍ତି ଆଜିକାଲି ପିଲାଙ୍କର ଏତେ ଏତେ ମୋଟା ଚକା, କିନ୍ତୁ ସିଏ ବେଶୀ କେବଳ ଖାଲି ଏକ୍ସରସାଇଜ କରିବା ପାଇଁ। ଏଠି ମା ମାନେ, ଏ ପିଲାଟି ତାର ସିଏ କାଖରେ ବସିଛି, ଇଏ ତାର ଡ୍ରେସ୍ ସାଇଜ କରୁଛୁ ନା କ'ଣ ରେ? ହଁ, କ'ଣ ସାଇଜ କରୁଛୁ? ଇଆଡ଼ିକି ଚାଁ, ଦିଅଙ୍କୁ ଚାଁ ଦେଖି। ଆରେ ଇଏ ଆ ଆ ଚାହିଁଲା ଆଉ ସୁନା ପିଲାଟା, ବା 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 କିଏ ସୁନା। ସମସ୍ତେ ଏକ ତାଳ ଦେଉଛନ୍ତି। ତେବେ ଆସନ୍ତୁ ଆମେ ଏ ସିଂହଦ୍ୱାରରେ ଇଏ ଦୃଶ୍ୟ ନିଶ୍ଚିତ ଭାବରେ, କାରଣ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଏଠି ଠିଆ ହେଇଛନ୍ତି। ତାରି ଭିତରେ ଆମେ ଆଜିର ପଞ୍ଜିକାଟା ଟିକେ ଶ୍ରବଣ କରିନେବା। ଆଜି ମାଘ ମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି ଏବଂ ଆଜି ବୁଧବାର। ସୂର୍ଯ୍ୟ ଉଦୟ 6ଟା ବାଜି 23 ମିନିଟ୍ 50 ସେକେଣ୍ଡ, ସୂର୍ଯ୍ୟାସ୍ତ 4ଟା, ସୂର୍ଯ୍ୟାସ୍ତ 5ଟା ବାଜି 37 ମିନିଟ୍ 58 ସେକେଣ୍ଡ। 4ଟା କହିଲେ ଆପଣଙ୍କର ହାର୍ଟ ଫେଲ୍ ହେଇଯିବ, ହାର୍ଟ ବିଟ୍ ବଢ଼ିଯିବ। କାହିଁକି କହିଲେ 4ଟା ବେଳେ ସୂର୍ଯ୍ୟ ଅସ୍ତ ହେଇଯିବେ। ଆଲୋକ କଲେ ଗୋଟେ ନୂଆ କଥା। ସିଂହଦ୍ୱାରରେ ଖୋଳଟିଏ ଧରିଛନ୍ତି, ହଳଦିଆ କପଡ଼ାଟିଏ ମଧ୍ୟ ଗୁଡ଼େଇଛନ୍ତି, ଆପଣ ଦେଖୁଛନ୍ତି। ଆଉ ଗୋଟିଏ ବାଜା ବେକରେ ଓହଳେଇ ଦେଇଛନ୍ତି, ସେଇଟା କ'ଣ ବାଜା ନା ହାରମୋନିୟମ କ'ଣ ଦେଖି ବୁଲିଲେ ଆଜ୍ଞା? ହରେ କୃଷ୍ଣ ହରେ କୃଷ୍ଣ। ନାଇଁ, ଇଏ ଗୋଟା ବାଜା। କୁଆଡ଼େ ସବୁ ବିଭିନ୍ନ ପ୍ରକାର ଡିଜାଇନର ବାହାରୁଛି। ଆଉ ଯେତେ ଡିଜାଇନ ଦେଖିବ ତ ଇଏ ବିଦେଶୀଙ୍କର ଡିଜାଇନ, କିନ୍ତୁ ସିଏ ଭାବିବା ପୂର୍ବରୁ ଆମର ଯେମିତି ଇଲେକ୍ଟ୍ରୋନିକ୍ସ ମିଡ଼ିଆ କହିଲେ ଏସିଆର ନମ୍ବର 1 ମାର୍କେଟ ହେଉଛି ଯେଉଁଟାକି ଲାଜପତ ରାୟ ମାର୍କେଟ, ଦିଲ୍ଲୀର ଚାନ୍ଦିନୀ ଚୌକ। ସିଏ ତାଙ୍କର ଭାବିବା, ଜାପାନରେ ଭାବିବା ପୂର୍ବରୁ ଇଣ୍ଡିଆରେ ତାର ନକଲ ବାହାରି ପଡ଼ିଥିବ। ମାନେ କେମିତି ଆସେ ଭଗବାନ ଜାଣନ୍ତି। ଯେକୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ତାର ନକଲ ସେ ବାହାର କରିଦେଇଥିବେ। ଏ ଭିସିଡି ଫିସିଡି ସବୁ ସେତେବେଳେ ବହୁତ ଚାଲୁଥିଲା, ଭିସିଆର୍ ଭିସିଡି ବିଭିନ୍ନ ପ୍ରକାର ଏଇସବୁ DTH BTH ସେସବୁ ବହୁ ଆଗରୁ ଆଉ ବହୁ ଶସ୍ତାରେ। ହଁ, କେତେ ଦିନ ଯିବ ତାର ଗ୍ୟାରେଣ୍ଟି ନାହିଁ, ଏକଥା ଠିକ୍, କେତେ ଦିନ ଯିବ ତାର ଗ୍ୟାରେଣ୍ଟି ନାହିଁ, କିନ୍ତୁ ଘଡ଼ିଠାରୁ ଆରମ୍ଭ କରି ବହୁ ଜିନିଷ ନମ୍ବର 1 ମାର୍କେଟ ଏସିଆର, ଯେମିତି ପାଲିକା ବଜାର କନାଟ ପ୍ଲେସ୍ରେ, ସେମିତିକା ସିଏ ଚାନ୍ଦିନୀ ଚୌକ। ତେବେ ଯାହା ହଉନା କାହିଁକି ମହାପ୍ରଭୁ ଏଠି ବଡ଼ ସୁନ୍ଦର ଭାବରେ ବସିଛନ୍ତି। ଭକ୍ତମାନେ କାହିଁ ବାଟରେ ଠିଆ ହେଲେ ଆଜ୍ଞା, କିଏ ଆସୁଛନ୍ତି କି? ଆଉ ଗୋଟେ ସାଇଡ଼୍ ହେଇଯାଉନାହାନ୍ତି, ଅନ୍ୟ ଭକ୍ତମାନେ ଯିବେ। ପିଲାଟି ଚାହୁଁଛି, କହୁଛି କାହିଁ ଡେରି କରୁଛ, ଚାଲୁନ ଯିବା। କିଏ କେହି ଭକ୍ତ ଦର୍ଶନ କରିବାକୁ ଯାଉଛନ୍ତି। ତେବେ ସୂର୍ଯ୍ୟ ଉଦୟ ସୂର୍ଯ୍ୟ ଅସ୍ତ ମନେ ରହିଲା, ଉଦୟ ତ ଆଉ ମନେ ରହିବା ଦରକାର ନାହିଁ, କିନ୍ତୁ ସୂର୍ଯ୍ୟ ଅସ୍ତଟି ମନେ ରଖନ୍ତୁ। ମା ଜଣେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରୁଛନ୍ତି, ଆପଣମାନେ ଦେଖୁଛନ୍ତି, ଏବଂ ଆଳତି ନେଉଛନ୍ତି। ଏ ଆଳତି ନେବାର ଗୋଟେ ଦୃଶ୍ୟ ଆପଣ ଦେଖିଲେ, ନେଲେ କେଉଁଠି ରଖିବି, ମହାପ୍ରଭୁଙ୍କୁ ସମର୍ପିତ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯାହା ଏଠି ମାନେ ଜାଜ୍ୱଲ୍ୟମାନ ଅବସ୍ଥାରେ, ପ୍ରଜ୍ୱଳିତ ଅବସ୍ଥାରେ ଅଛି, ତାକୁ ମୁଁ ଯେତେବେଳେ ପ୍ରାପ୍ତି ହେଲି ତାକୁ ରଖିବି କେଉଁଠି ରଖିବି? ମୋର ସବୁଠାରୁ ଶୀର୍ଷ ସ୍ଥାନ ହେଉଛି ମସ୍ତକ। ତେଣୁ ଯେମିତି ବଳି ମସ୍ତକ ଦେଖେଇ ଦେଇଥିଲେ ମହାପ୍ରଭୁ, ପାଦ ବାହାରିଲେ କେଉଁଠି ରଖିବେ? କେଉଁଠି କ'ଣ ସବୁଠାରୁ ଶ୍ରେଷ୍ଠ ସ୍ଥାନ ଆଉ କିଛି ବାକି ମୋ ମୁଣ୍ଡରେ ରଖ। ଆଉ ତେଣୁ ଆମେ କ'ଣ କଲେ, ଆମର ମଣିଷର ସବୁଠାରୁ ଶୀର୍ଷ ସ୍ଥାନ, ଶ୍ରେଷ୍ଠ ସ୍ଥାନ ଯାହାକି ମସ୍ତିଷ୍କ। ତେଣୁ ସେ ଦେଖିଲେ ମହାପ୍ରଭୁଙ୍କ ପ୍ରଦତ୍ତ ଜିନିଷ, ତାକୁ ସିଧା ମଥାରେ ରଖ। ତେଣୁ ମଥାରେ ଲଗେଇଲେ। ତେବେ ଆସନ୍ତୁ, ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ ବା ମୃତ୍ୟୁବରଣ କରିବେ କି ବୀରଦର୍ପରେ ଚାଲି ସାରଙ୍କର ବାବା ଖୁସିରେ ଆସୁଛନ୍ତି ଦର୍ଶନ। ହଁ, ଆଉ ଏପଟୁ କିଛି ଭକ୍ତ ଯାଉଛନ୍ତି ଇଏ ବୁଲାବୁଲି କରିବାକୁ, ଏଠି ମନୋରଞ୍ଜନ ଆସିଯିବ, କାରଣ ଏପଟେ ଯେତେବେଳେ ଉତ୍ତର ଦ୍ୱାର ପଟୁ ବାହାରି ଯିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ ବା ମୃତ୍ୟୁବରଣ କରିବେ, ତାଙ୍କର ଦିନ 2ଟା ବାଜି 10 ମିନିଟ୍ ମଧ୍ୟରେ ପୁଷ୍କର ଦୋଷ ଏବଂ ନିଶାନ୍ତ 5ଟା ବାଜି 25 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ ଲାଗିବ। ଅର୍ଥାତ୍ ଏକ ପାଦ ପୁଷ୍କର ଦୋଷ ଅଛି 2ଟା ବାଜି 10 ମିନିଟ୍ ମଧ୍ୟରେ, ପୁଣି ରାତି ପାଇବା ମାନେ ନିଶାନ୍ତ ପାଇ ଆସୁଥିବ 5ଟା ବାଜି 25 ମିନିଟ୍ ପରେ। ଇଏ ହେଉଛି ପୁଷ୍କର ଦୋଷର କଥା। ତେବେ ଆଜି ଦ୍ୱାଦଶୀର ଏକୋଦିଷ୍ଟ ପାର୍ବଣ ଶ୍ରାଦ୍ଧ ଏବଂ ତ୍ରୟୋଦଶୀର ପାର୍ବଣ ଶ୍ରାଦ୍ଧ, ପୋଇଶାଗ ଭକ୍ଷଣ ନିଷେଧ। ଦିନ 2ଟା ବାଜି 10 ମିନିଟ୍ ପରେ ବାଇଗଣ ଭକ୍ଷଣ ନିଷେଧ। ଆଜି ବାଇଗଣ ନ ଖାଇଲେ ଭଲ ହେବ, କାରଣ ଦ୍ୱିପହରେ ଦିନ 2ଟା ବାଜି 10 ମିନିଟ୍ ଆଜି ବାଇଗଣ ବ୍ୟବହାର କରନ୍ତୁ ନାହିଁ। ପୋଇଶାଗ ସହଜେ ବି ବିଶେଷ ଖାଇବା ଉଚିତ ନୁହେଁ ଅଧିକ, କାରଣ ଶାଗ ଯେତେବେଳେ ଆପଣ ଖାଉଛନ୍ତି, ଲେଟା ହୁଆ ଶାଗ କେବେ ବେଶୀ ଖାଇବେନି, କାରଣ ଆମ ଜନିତ ସିଏ ହଜମ କରିବାକୁ ଭାରି କଷ୍ଟକର ହୋଇଥାଏ। ଆଉ ଶାଗ ଆପଣ ଦେଖିବେ, କୌଣସି ନନଭେଜ୍ ଗୋଟେ ପ୍ଲେଟ୍ ଖାଇବେ, ଶାଗ ଗୋଟେ ପ୍ଲେଟ୍ ଖାଇବେ, ଆଗ କିଏ ହଜମ ହେବ କହିଲେ? ଭାବିବେ ନାଇଁ ସେଇଟା ତେଲ ମସଲା ଦେଇକି ଗରିଷ୍ଠ ହେଇଛି, ସିଏ ଆଗ ହଜମ। ଗୋଟେ ପ୍ଲେଟ୍ ନନଭେଜ୍ ଖାଇବେ ଆପଣ, ଗୋଟେ ପ୍ଲେଟ୍ ଶାଗ ଖାଇବେ, କିଏ ଆଗ ହଜମ ହେବ? କେହି କେହି କହୁଛନ୍ତି ଶାଗ, ଶାଗ ନା ବାଗ, ଶାଗର ଯେଉଁ ବାଗ ଅଛି ଯେ 3 ଦିନ ପରେ ହଜମ ହେବ, 2 ଦିନ ପରେ। ଆମ ଆୟୁର୍ବେଦିକ ଜିନିଷରେ ଏତେ ମହତ୍ଵ ଅଛି, ବୁଝିପାରୁଛନ୍ତି ତ? ଆପଣ ଲକ୍ଷ୍ୟ କରିବେ, ଶାଗ ଡେରିରେ ହଜମ ହେବ। ତେଣୁ ଆଜି ପୋଇ ଶାଗ, ଆଉ ବିଶେଷ କରି ମା ଭଗବାନଙ୍କୁ ମୁଣ୍ଡିଆ ମାରୁଛ, ମା ତାର ବସିକି ଧ୍ୟାନରେ ଅଛନ୍ତି, ମହାପ୍ରଭୁଙ୍କୁ ଭକ୍ତି ଜଣାଉଛନ୍ତି, ବସିଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟ କିଛି ସମୟ ମିଳୁଛି ତମରି ପାଖରେ, ଏଠି ଦି ହାତ ଟେକି ଦେଇଛନ୍ତି। ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ, ଆରାମରେ ମହାପ୍ରଭୁଙ୍କ ନାମ ନେଇକି। ତେବେ କଥାଟି ଆସିଛି କ'ଣ ନା, ଯେତେବେଳେ ଆପଣ ଦେଖିବେ ଆଉ ଶାଗ ଦ୍ୱାରା ଚକ୍ଷୁ ର ନିରାକରଣ ବା ଚକ୍ଷୁ ଜନିତ ମାନେ ଦୃଷ୍ଟିଶକ୍ତି ଆମକୁ ବିଶେଷ ଭାବରେ ପ୍ରଖର ହୋଇଥାଏ ଶାଗ ଦ୍ୱାରା। ତେଣୁ ଏଠି ଗୋଟେ କଥା ଅଛି, ଆଜି କିନ୍ତୁ ପୋଇ ଶାଗ ଭକ୍ଷଣ, ଆମେ ଲେଟା ହୁଆ ଶାଗ କଥା କହୁଥିଲେ, ଯେମିତି ଲେଉଟିଆ ଶାଗ, ଡଙ୍କେଇଥିବା ଶାଗ ଅର୍ଥ କଖାରୁ ଶାଗ ଏବଂ ଏପଟେ ପୋଇ ଶାଗ, ଏମିତି କେତେ ଗୁଡ଼ିଏ ଏସବୁ ଶାଗ ଅପେକ୍ଷା ଖଡ଼ା ହୁଆ ଶାଗ ଯେତେ ଥିବେ, ଆପଣ କୋଶଳା ଶାଗ ଖାଇବେ, ଖଡ଼ା ଶାଗ ଖାଇବେ, ଭିଟାମିନ୍ ଖଡ଼ା ଶାଗରେ ବେଶୀ, ଆଇରନ୍ ମାତ୍ରା ଖଡ଼ା ଶାଗରେ ଥାଏ। ସେ ଶାଗ ଖଡ଼ା ଶାଗ ବାହାରେ କହିଲେ କିଏ ବୁଝିବେନି। ସଜନା ଶାଗ, ଏମିତି ସବୁ ବିଭିନ୍ନ ପ୍ରକାର ଖଡ଼ା ହୁଆ ଶାଗ ଯେତେ ବି, ଏଗୁଡ଼ିକର ସବୁ ଭିଟାମିନ୍ ଅଧିକା। ତେବେ ଯାଉ ପୋଇ ଶାଗ ଆଜି ଭକ୍ଷଣ ନିଷେଧ। ଏବଂ ଆଜି ଶୁଭ ବେଳାକୁ ଯଦି ଆମେ ଦେଖିବା, ତାହେଲେ ଟିକେ ଭଲ ଭାବରେ ଦୃଷ୍ଟି ପକାନ୍ତୁ। ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 58 ମିନିଟ୍ ମଧ୍ୟରେ ଶୁଭ ବେଳା ଥିଲା। ପୁଣି ଆପଣ ପାଇବେ 12ଟା ବାଜି 46 ମିନିଟ୍ ଠାରୁ 2ଟା ବାଜି 22 ମିନିଟ୍ ମଧ୍ୟରେ, ଅରୁଣ ସ୍ତମ୍ଭ ପାଖରେ ଟିକେ ଫାଙ୍କା। ପୁଣି ସନ୍ଧ୍ୟା 6ଟା ବାଜି 28 ମିନିଟ୍ ରାତ୍ରି 8ଟା ବାଜି 52 ମିନିଟ୍ ମଧ୍ୟରେ। ପୁଣି ପାଇବେ 1 ବାଜି 39 ମିନିଟ୍ ଭିତରେ ଠାରୁ ରାତି ପାଇ ଆସୁଥିବ 5ଟା ବାଜି 39 ମିନିଟ୍ ପର୍ଯ୍ୟନ୍ତ। ଭକ୍ତମାନେ 22 ପାହାଚ ଦୃଶ୍ୟ ଦେଖୁଛନ୍ତି ନା? ଏ 22 ପାହାଚରେ ଚଢ଼ିଗଲେ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ, 22 ଅକ୍ଷର ଏ ମନ୍ତ୍ର ଆପେ ଆପେ ଜପ ହୋଇଥାଏ, ମନ୍ତ୍ର ମନେ ନ ରଖିଲେ ବି ଚଳିବ। ତେବେ ଆଜି ମାହେନ୍ଦ୍ର ବେଳା ଅଛନ୍ତି ଦିନ 4ଟା ବାଜି 46 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି 38 ମିନିଟ୍ ପର୍ଯ୍ୟନ୍ତ, ପୁନଃ ରାତି 8ଟା ବାଜି 52 ମିନିଟ୍ ଠାରୁ 10ଟା ବାଜି 28 ମିନିଟ୍ ପର୍ଯ୍ୟନ୍ତ। ଏ ମଧ୍ୟରେ ଏ ହେଉଛନ୍ତି କ'ଣ ନା ଆଜି ମାହେନ୍ଦ୍ର ବେଳା। ତେବେ ଆପଣମାନେ ଅପେକ୍ଷା କରିଛନ୍ତି, ବୁଦ୍ଧିବିଦ୍ୟା ତ ପ୍ରାପ୍ତି ହେବେ, କେମିତି ବୁଦ୍ଧିବିଦ୍ୟା ପ୍ରାପ୍ତି ହେବ ଗୋଟିଏ ଟିପ୍ସ ପାଇଯାଇଛନ୍ତି। ଏବେ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମଉସାଙ୍କର ନିଶ୍ଚିତ ଭାବରେ ମହାପ୍ରଭୁ ମାନେ ତାଙ୍କ ଚରଣରେ ମନ ନିବେଶ କରିବା ପାଇଁ ମହାପ୍ରଭୁ ଏତିକି କହୁଛନ୍ତି ବୋଧେ, କରପତ୍ର ଯୋଡ଼ି କହେ ଅର୍ଜୁନ ଖିଳ ଠାକୁର ପାଦକୁ ଧରିଣ, ଜ୍ଞାନ ମାର୍ଗ କଥା କହିଲ ସର୍ବ, ଘଟୁ ଯେତେବେଳେ ପରାଣ ଯିବ ମୁଁ ସେତିକି ବେଳକୁ ଭଜୁଛି ଅଭୟ ପାଦ ତଳକୁ। ମା ଦେଖୁଛନ୍ତି ମହାପ୍ରଭୁଙ୍କ ମୁଖମଣ୍ଡଳକୁ, ଚାହିଁକି ରହିଯାଇଛନ୍ତି, ଚାହିଁକି ରହିଯାଇଛନ୍ତି। ମନ ଭିତରେ ଯାହା କିଛି ସ୍ତୁତି ସ୍ତବ, ଯାହା କିଛି ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ସେସବୁ ଗୋଟିଏ ପଟେ, ସିଧା ଏକ ଲୟରେ ମା ଚାହିଁଛନ୍ତି ମହାପ୍ରଭୁ। ତେବେ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଭ୍ରମଣ ଯୋଗ ଅଛି। ଆହା, ଇଏ କି ସୁନ୍ଦର ଭକ୍ତମାନଙ୍କର ଦୃଶ୍ୟ। ଆଉ ଜଣେ ଇଏ କ୍ୟାମେରା ଭାଇ ବୋଧେ କିଏ ଜଣେ ଅଛନ୍ତି କ'ଣ? ହଁ, ଇଏ ଫଟୋ ଉଠାଇବା ପାଇଁ କିଏ ଆସିବେ, କିଛି ଚିତ୍ର ଉତ୍ତୋଳନ କରିକି ନେବେ। ଆଜି ଘରେ ଫଟୋ ଦେଖୁଥିବେ ସମସ୍ତଙ୍କୁ। ଏଠି କୃଷ୍ଣ ହରେ କୃଷ୍ଣ, ଅର୍ଥାତ୍ ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ। କଣ୍ଠିମାଳି, ଏମାନେ ସାଧୁଙ୍କର ଭେକ ଆପଣ ଦେଖୁଛନ୍ତି, ଇଏ ସାଧୁ ସନ୍ତମାନଙ୍କର ଭେକ। ତିଲକ ଲଗେଇଛନ୍ତି ଏଠି, କେଡ଼େ ସୁନ୍ଦର ତିଲକ, ମୁଣ୍ଡନ ଶିଖା। ଅର୍ଥାତ୍ କାହିଁକି କେଶ କାହିଁକି ନାହିଁ ନା, ଇଏ କେଶ ହେଉଛି ଗୋଟେ ଆକର୍ଷଣର ପ୍ରତୀକ, ଆଉ କେଶ ହେଉଛି ମଣିଷର ଗୋଟେ ସୌନ୍ଦର୍ଯ୍ୟର ପ୍ରତୀକ। ତେଣୁ ମହାପ୍ରଭୁ ହେଉଛନ୍ତି ସର୍ବସୁନ୍ଦର, ତାଙ୍କ ପାଖରେ ମୁଁ କେଶ କ'ଣ? ତେଣୁ ଏ କେଶକୁ ଆଜିଠାରୁ ମୁଁ ସମର୍ପଣ କଲି। ସେଇଥିପାଇଁ ଚୂଡ଼ା କର୍ମ ବୋଲି କୁହାଯାଏ। ଉପନୟନରେ ଚୂଡ଼ା କର୍ମ ସଂସ୍କାର। ତେଣୁ ଇଏ ଶିକ୍ଷା ନେଲା ପରେ ମୁଣ୍ଡ ନେବାକୁ ପଡ଼ିଥାଏ, ଦେହ ଗେହର ମନୋଭାବ ନଥାଏ। ସବୁ ମାନେ ଶୁକ୍ଳ ବସ୍ତ୍ର ବା କୌଣସି ଗୈରିକ ବସ୍ତ୍ର ଏସବୁ ଧାରଣ କରାଯାଇଥାଏ। ହାତ ଯୋଡ଼ିଛନ୍ତି ମହାପ୍ରଭୁ ଜଗଜୀବନ ମହାପ୍ରଭୁ, ସମସ୍ତଙ୍କର ଦୁଃଖୀ ଧନ ପ୍ରାଣଧନ। ତେବେ ବୃଷ ରାଶି ଆଜି ଦେହ ପୀଡ଼ାର ଯୋଗ ଅଛି, ଟିକେ ସାବଧାନ। ମିଥୁନ ରାଶି ସହଯୋଗିତା ପ୍ରାପ୍ତି ହେବେ। କର୍କଟ ରାଶି ଆଜି ଆତ୍ମବଡ଼ିମା ପ୍ରକାଶ ପାଇପାରେ। ସିଂହ ରାଶି ଆଜି ମନସ୍ତାପ କରିପାରନ୍ତି। କନ୍ୟା ରାଶି ପ୍ରତିରୋଧର ଶିକାର ହୋଇପାରନ୍ତି। ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କର ଘାତଚନ୍ଦ୍ର। ବିଛା ରାଶି ବ୍ୟକ୍ତି ବିଶେଷମାନେ ଆଜି ନୀରବ ଚିନ୍ତା ଅନୁଧ୍ୟାନ କରିବେ ବା ନୀରବରେ ରହିବାକୁ ଇଚ୍ଛା କରିବେ। ଧନୁରାଶି ବ୍ୟକ୍ତି ବିଶେଷମାନଙ୍କର ଶ୍ରୀଚନ୍ଦ୍ର। ମକର ରାଶି ବ୍ୟକ୍ତି ବିଶେଷମାନଙ୍କର ବ୍ୟୟ ବୃଦ୍ଧିର ସମ୍ଭାବନା ଅଛି। କୁମ୍ଭ ରାଶି ଆୟୋଜକର ସମ୍ଭାବନା ଅଛି। ମୀନ ରାଶି ଆଜି ସୁଖ ସମ୍ମାନ ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ ଏଥର ବଳ ବୁଦ୍ଧି ବିଦ୍ୟା ପ୍ରାପ୍ତିର, ବୁଦ୍ଧି ବିଦ୍ୟା ପ୍ରାପ୍ତିର ଗୋଟେ ସରଳ ଉପାୟ। କ'ଣ ସେ ସରଳ ଉପାୟ? ଗୋଟିଏ ଟିପ୍ସ ଆମେ କହିଛେ, ବୁଧବାର ଦିନ ଠାରୁ ଆରମ୍ଭ କରିଦେବେ। ବଳ ବୁଦ୍ଧି ବିଦ୍ୟା ଦେଉ ମୋହି ହରଉ କଲେଶ ବିକାର। ଏ ହନୁମାନଙ୍କର ଉପାସନା 21 ଦିନ ପର୍ଯ୍ୟନ୍ତ ବୁଧବାରରୁ ଆରମ୍ଭ କରିବେ। ବୁଧବାର ଆପଣ ଭାବିବେନି ହନୁମାନଙ୍କ ବାର ତ ମଙ୍ଗଳବାର, ତାହେଲେ ଆମେ ବୁଧବାରରୁ କାହିଁ ଆରମ୍ଭ କରିବା, ଏକଥା ଭାବିବେନି। କାରଣ ଯେହେତୁ ବୁଦ୍ଧି ବିଦ୍ୟାର ପ୍ରତୀକ ବୁଧବାର, ତେଣୁ ବୁଧର ପ୍ରତୀକ ଏବଂ ବୋଧର ପ୍ରତୀକ। ବୋଧିଲା ରୂପ ଗୁଣେ ଯେଣୁ ନାମତା ବୁଧ ହେଉ ତେଣୁ। ତେଣୁ ଏଠି ବୁଧବାର ଠାରୁ ଆରମ୍ଭ କରି ବୁଧବାର ପର୍ଯ୍ୟନ୍ତ ହିଁ ଆପଣ 21 ଦିନ ଭିତରେ ପୁନଃ ବୁଧବାର ଦେଖିବେ। ତେଣୁ 21 ଦିନ ପର୍ଯ୍ୟନ୍ତ ସେଣିକି ଯେଉଁ ବାର ପଡ଼ୁଛି ପଡ଼ୁ, ଉଦଯାପନୀ ଦିନ ବା ପରିସମାପ୍ତି ଦିନ, 21 ଦିନ ପର୍ଯ୍ୟନ୍ତ ସକାଳେ କିଛି ଯାହା ମନ ହେଉଛି, ଆପଣଙ୍କର ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ। ଆପଣ କହିବେ 108 କାହିଁକି 108 ଜପିବାକୁ, ସିଆଡ଼େ କାମ ଥିବ, 108 ଜପିଦେବେ, ମାଳା ବା ନାମ ଜପ କରିବେ, ସେ କାମ ପଡ଼ିବ, କହିବେ କେମିତି ସରିବ ମୁଁ ଯିବି। କିଛି ଦରକାର ନାହିଁ। କାମ ପଡ଼ିଲା ଯାଉନାହାନ୍ତି, 5 ଥର, 10 ଥର, 7 ଥର, ଯାହା ଆପଣ ଯେତିକି ସମୟ ଆପଣ ଭାବନ୍ତୁ, 5 ମିନିଟ୍ ମୁଁ ବସିକିରି ନାମ ଜପ କରିବି, ମହାପ୍ରଭୁଙ୍କର ଏଇ ମନ୍ତ୍ରକୁ ଜପ କରିବି। ନାଇଁ, ସିଆଡ଼େ କାମ ପଡ଼ିଗଲେ ମୋତେ 2 ମିନିଟ୍ରେ ମୋତେ ଉଠିକି ଯିବାକୁ ପଡ଼ିବ, ଦରକାର ନାହିଁ, ସାରିକିରି ଆଉ 5 ପରେ 5 ମିନିଟ୍ ବସନ୍ତୁ। ଯେତିକି ସମୟ ବସୁଛନ୍ତି ମନ ଏକଦମ ଗୋଟିଏ ଚିତ୍ତରେ ରହିବେ ମହାପ୍ରଭୁଙ୍କ ପାଖରେ। ତେବେ ଆସନ୍ତୁ ଟିକେ ସେ ବୁଧ ମହାଗ୍ରହଙ୍କର ଆଶୀର୍ବାଦ ପ୍ରାପ୍ତି ହେବା। ସୌମ୍ୟ ପୀତ ଉଦଙ୍ମୁଖ ସମିଦପାମାର୍ଗୋତ୍ରିଗୋତ୍ରଦାଦ୍ଭବେ ବଣେଶାନଦିଶौ ହିତौ ରବିସୁତौ ଶତ୍ରୁସ୍ମୃତଃ ସୀତଗୁଃ କନ୍ୟାୟୁଗ୍ମପତେର୍ଦଶାଷ୍ଟଗଚତୁ ଷଣ୍ୱେ ତ୍ୱଗା ଶୋଭନା ଦେବୋ ବିଷ୍ଣୁରୁ ପୁରୁଷେ ମଗଧପଃ କୁର୍ବନ୍ତୁ ନ ମଙ୍ଗଳମ୍। ଅର୍ଥ ଏ ବୁଧ ଗ୍ରହ ତାଙ୍କର ବର୍ଣ୍ଣ ହେଉଛି ହଳଦିଆ ଏବଂ ଯିଏ ଉତ୍ତର ମୁଖ, ଯାହାଙ୍କର ମୁଖ ସଦାବେଳେ ଉତ୍ତରକୁ, ଏବଂ ଯାହାଙ୍କର ଅପମାର୍ଗ ହେଉଛି ସମିଧ, ଯାହାଙ୍କର ଗୋତ୍ର ଅତ୍ରି ଋଷିଙ୍କ ଗୋତ୍ରରୁ ଯିଏ ଜନ୍ମ, ଗୋତ୍ର ଅତ୍ରି, ଅତ୍ରିଙ୍କ ଠାରୁ ଜନ୍ମ, ଅତ୍ରିଙ୍କ ପୁତ୍ର ବୁଧ, ଏବଂ ଯାହାଙ୍କର ପଞ୍ଚମ ସ୍ଥାନ ଏବଂ ଐଶାନ୍ୟ ଦିଗ ଶୁଭ, ଏବଂ ଯାହାଙ୍କର ଶତ୍ରୁ ଶନି ନାମରେ ଅଭିହିତ, ଯିଏ କନ୍ୟା ଏବଂ ମିଥୁନ ରାଶିର ଅଧୀଶ୍ୱର, ଯାହାଙ୍କର ନାରାୟଣ ଅଧିଦୈବତ ଏବଂ ବିଷ୍ଣୁ ପ୍ରତ୍ୟଧି ଦୈବତ, ଯିଏ ସୁନ୍ଦର ଦେବତା, ଯାହାଙ୍କର ମଗଧ ଦେଶରେ ଜନ୍ମ, ସେଇ ବୁଧ ମହାଗ୍ରହ ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। କାରଣ ଏବେ କାଲିଗଲା ପୂର୍ବ ଦିନ ବୁଧ ମହାଗ୍ରହଙ୍କର ଜୟନ୍ତୀ ଥିଲା, ବୁଧ ମହାଗ୍ରହ ଜନ୍ମ ହୋଇଥିଲେ। କିନ୍ତୁ ବାର ବୁଧ ବାରରେ କଥା କିଛି ନଥାଏ, ତିଥିକି ନେଇକି ତିଥି। ତେଣୁ ଏଇ ଯେଉଁ ବୁଧ ମହାଗ୍ରହଙ୍କ କଥା ଆମେ ଆଗରୁ ମଧ୍ୟ ଆଲୋଚନା କେବେ କରିଥିଲେ। ବୁଧବାରରେ ଏବଂ ବୁଧବାର ଉପାସନାର ଗୋଟିଏ ଦିନ। ବୁଧବାରରେ ଆପଣ ଜଗନ୍ନାଥ ମହାପ୍ରଭୁଙ୍କୁ ମଧ୍ୟ ଧ୍ୟାନ କରିପାରିବେ, କାରଣ ରଥେ ତୁ ବାମନ ଦୃଷ୍ଟା। ବୁଧ ହେଉଛନ୍ତି ନାଟାଗ୍ରହ, ବାମନ ଗ୍ରହ, ଖର୍ବ ଗ୍ରହ, ଖର୍ବ ବୋଲି କୁହାଯାଏ। ତେଣୁ ରଥରେ ବାମନ ସ୍ୱରୂପ ଦେଖିବା ଯାହା, ବୁଧ ମହାଗ୍ରହଙ୍କ ଦର୍ଶନ ସେଇଆ। ବୁଧ ମହାଗ୍ରହଙ୍କୁ ଦର୍ଶନ କରିବା ଯାହା, ରଥରେ ବାମନ ସ୍ୱରୂପଙ୍କୁ ଦର୍ଶନ କରିବା ସେଇଆ, ଏବଂ ପତିତ ପାବନଙ୍କୁ ଏଠି ଦର୍ଶନ କରିବା ସେଇଆ। କେତେ ସୁନ୍ଦର ଦାଣ୍ଡ ଇଏ। ହଁ, ଦାଣ୍ଡି ବୃତ୍ତରୁ ଦାଣ୍ଡ ଶବ୍ଦ ଆସିଛି। ପ୍ରଶସ୍ତ ଦାଣ୍ଡ, ପ୍ରଶସ୍ତ ବଡ଼ ଦାଣ୍ଡ ଇଏ। ଏଇ ବଡ଼ ଦାଣ୍ଡରେ ତିନିଟି ଯାକ ରଥ ଠିଆ ହେଇଯାଏ। ସେପଟେ ଯେଉଁ ଦେଖୁଛନ୍ତି ଏ ବ୍ୟାରିଗେଟ୍, ଇଏ ଏ ବାଡ଼ ଭଳିଆ ଦେଖାଯାଉଛି, ଏଇଟା ପାଚିରି ନୁହଁ, ଆହୁରି ସାଇଡ଼ିକି ରାସ୍ତା ଅଛି, ସେଟା ପାଚିରି ନୁହଁ, ଦୂରକୁ ପାଚିରି ଭଳିଆ ଦେଖାଯାଉଛି। ଆଉ ବାସ୍ତବରେ କିଛି ଲୋକ ପାଖକୁ ନ ଯାଇ ଦୂରରୁ କିଛି ଭ୍ରମ ସୃଷ୍ଟି ହେଇଥାଏ, ଆଉ ସେୟାକୁ କହିଦିଅନ୍ତି। ଯେମିତି ତିନି ଜଣ ଚାରି ଜଣ ଅନ୍ଧ ଗଲେ ଗୋଟେ ହାତୀ ଦେଖିବାକୁ, ହାତୀ ଦେଖନେ କେସା ହେ? କିଏ ଗଲା ଗୋଡ଼ରେ ହାତ ମାରିଦେଲା, କହିଲା ହାତୀ ଖମ୍ବା ଜେସା ହେ। ଆଚ୍ଛା, ଆଉ ଜଣେ ଗଲା ତା ଲାଞ୍ଜରେ ହାତ ମାରିଦେଇ ଆସିଲା, ତାକୁ କିଏ ପଚାରିଲା, ଆରେ ହାତୀ ଦେଖା? ହଁ, ଆରେ ଆମେ हमने हाथी देख के आ गया, कैसा है? ना रसी जैसा है। ନା ଆଚ୍ଛା, ଆରେ ବାह। ଆଉ ଜଣେ ଗଲା, ହାତୀ କାନରେ କେମିତି ହାତ ବାଜି ଯାଇଛି, କହିଲା ଆରେ मैंने तो हाथी देखा, इसमें सूंड जैसा होता है, ମାନେ କୁଲା ଭଳି, ମାନେ ହାତୀଟା କୁଲା ଭଳି, ଅର୍ଥ ହାତୀ ହାତୀ। ଆଉ ଗୋଟେ ଗଲା ତା ପିଠିରେ ହାତ ମାରିଦେଲା ଚାରିପଟ ବୁଲିକି, କହିଲା ଆରେ ବାह, हमने देख लिया, देख लिया, देख लिया। ना तुझे कैसे दिखाई दिया? ना हाथी दीवार जैसा है। अरे हाथी दीवार जैसा तो तेरे को लग रहा है दीवार जैसा, मेरे को लग रहा है सूप जैसा, उस ଆଉ ଯୋଉଟାକୁ ଲାଗୁଛି ରସି जैसा, ଆଉ ଗୋଟାକୁ ଲାଗୁଛି ଖମ୍ବା जैसा। तो हाथी तो एक ही है या चार चार हाथी है? ବାସ୍, କାମ ଖତମ। ତେଣୁ ଆମେମାନେ ସେଇଭଳିଆ ଅନ୍ଧ ବୋଲି ମହାପ୍ରଭୁ ଏଡ଼େ ଏଡ଼େ ଆଖି କରିକି କେବଳ ଆମକୁ ଦେଖୁଛନ୍ତି, ଆମେ ତାଙ୍କୁ ଦେଖିପାରୁନେ। ଆମ ସମସ୍ତଙ୍କର ଗୋଟିଏ ମତ ନୁହେଁ, ଆମ ସମସ୍ତଙ୍କର ମତ ଭିନ୍ନ ଭିନ୍ନ, ଯେଝା ବାଟରେ ଯିଏ। ତେଣୁ ବୁଧ ମହାଗ୍ରହଙ୍କୁ ଦର୍ଶନ କରିବା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆମେ ଦର୍ଶନ କରୁଛେ ବୁଧବାରରେ। ସକାଳୁ ଉଠି ଟିକେ ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରି, ଅତି ସରଳ ଉପାୟ, ମୁଣ୍ଡିଆଟିଏ ମାରି ହେ ମହାପ୍ରଭୁ, ସେଇଠି ବି ଆପଣ ବଲ ବୁଦ୍ଧି ବିଦ୍ୟା ଦେଉ ମଇ କୁହନ୍ତୁ। ନାଇଁ ଯଦି ଆପଣ ଶକ୍ତି ଉପାସକ, କିଛି ଲୋକ ଅଛନ୍ତି, ମା ଜଣେ ଏଠି ହାତ ଯୋଡ଼ିଛନ୍ତି, ଇଏ ହେଉଛି ବ୍ୟାରିଗେଟ୍ ବାହାର, ଆଉ ଜଣେ ଫଟୋ ଉଠାଉଛନ୍ତି, ତାଙ୍କ ଝିଅ, ଇଏ ମା ଝିଅ ଅଛନ୍ତି, ଆସିଥିଲୁ ଆମେ ସେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ଆମର ଗୋଟେ ଫଟୋ ନିଅ, ପିଲା ବଡ଼ ହେଲେ ତାକୁ ଦେଖେଇବୁ। ଆଉ ଜଣେ ଏଠି ବଡ଼ ହେଲେ ସେ ଦେଖିବନି, ସେ କହିବ ମୁଁ ପିଲାବେଳେ ଆସିଥିଲି ମୋ ମା ବାପାଙ୍କ ସାଙ୍ଗରେ, ସିଧା କହିବ ମୁଁ ମାଆଙ୍କ ପାଖରେ ଥିଲି, ଫଟୋ କିଏ ଉଠାଉଥିଲା ସିଏ ଦେଖାଯିବନି, ଇଏ ନେପଥ୍ୟରେ କୋଳାହଳ। ଆଉ ସତ କଥା ନା, ଆଉ ଇଏ ଏତେ ଅଣ୍ଟା ଭାଙ୍ଗି ସିଧା ହୁଅ, ଏପଟକୁ ଆସ ସେପଟକୁ ଆସ, କିନ୍ତୁ ନେପଥ୍ୟରେ କୋଳାହଳ। କିନ୍ତୁ ଦେଖିଲା ବେଳକୁ ମୁଁ ମାଆଙ୍କ ପାଖରେ ଥିଲି। ତେଣୁକରି ଆମ ପ୍ରଚ୍ଛଦ ପଟରେ ଅନେକ ଜିନିଷ ଅଛି। ମହାପ୍ରଭୁଙ୍କୁ ଆମେ ଏମିତି ଦେଖୁଛୁ, କିନ୍ତୁ ମହାପ୍ରଭୁଙ୍କ କର୍ତ୍ତୃତ୍ୱକୁ ଆମେ ଅନୁଭବ କରିବା ଦରକାର। ତେଣୁକରି ବୁଦ୍ଧ ଯିଏକି ବୋଧିଲା ରୂପ ଗୁଣେ ଯେଣୁ ନାମତା ବୁଧ ହେଉ। ତେଣୁ ମହାପ୍ରଭୁଙ୍କ ଭଳି ରୂପ ଆପଣ ଆଉ କାହାର ପାଇବେନି, ଆଉ କାହାକୁ ପାଇବେନି, ଏଭଳି ରୂପ ଅନ୍ୟ କୌଣସି ଠାକୁରଙ୍କୁ ପାଇବେନି। ତେଣୁକରି ଏଇଠି ଗୋଟିଏ କଥା ଆସେ, ଆପଣ ଯଦି ବୁଦ୍ଧଙ୍କ କଥା ଦେଖିବେ ତାହେଲେ ଭଗବାନ ଶ୍ରୀକୃଷ୍ଣଙ୍କୁ ଚତୁର୍ଥ ଦାତା, ଚତୁର ଚିନ୍ତାମଣି, ଚତୁରଙ୍କ ଚତୁର, ଚାରି ବୈଦିକ ନ୍ୟାୟର ପ୍ରବର୍ତ୍ତକ ସମ୍ରାଟ କହିଲା ପରେ ଚନ୍ଦ୍ରଙ୍କ ପରେ ବୁଧ ହିଁ ବଂଶର ମର୍ଯ୍ୟାଦା ଆଗକୁ ପ୍ରଭାବିତ କରିଛନ୍ତି ବା ସେ ତାଙ୍କୁ ହିଁ ଗଣନା କରାଯାଇଛି। ତେଣୁ ବୁଧ ଚନ୍ଦ୍ରଙ୍କ ପୁତ୍ର ବୁଧ। ତେଣୁକରି ଆପଣ ଦେଖିବେ ବୁଦ୍ଧଙ୍କ ପାଖରେ ମିଳେ କ'ଣ? ଶୀଳ ପ୍ରଧାନତା ମିଳେ। ବୁଦ୍ଧଙ୍କ ପାଖରୁ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ପତିତ ପାବନ ମହାପ୍ରଭୁଙ୍କୁ। ତେଣୁ ବୁଦ୍ଧଙ୍କ ଦ୍ୱାରା ଆମକୁ ବୁଦ୍ଧି ବିଦ୍ୟା ମଧ୍ୟ ପ୍ରାପ୍ତି ହେଇଥାଏ। ତେଣୁ ବୁଧବାର ଦିନ ଆମେ କ'ଣ କରେ ନା, ବୁଧବାର ଏମିତି ଗୋଟିଏ ଦିନ ଆମେ ଭାବିବା ଆଜି ଆମିଷ ଗ୍ରହ ଦିନ ପାଳିଟି, ଆଉ କ'ଣ କରିବା, ମହାପ୍ରଭୁ ତ ସେମିତି ରଖିଛନ୍ତି, କିଛି କୌଣସି ଦେବତାଙ୍କ ନାମରେ ନ ଦେଇ ଗାଁରେ ବୁଧେଇ ଓଷା ଇତ୍ୟାଦି ଓଡ଼ିଶାରେ କେବଳ ପାଳନ ହୁଏ ତା ଭିତରେ, କିନ୍ତୁ ଏହା ମହାପ୍ରଭୁଙ୍କର ସ୍ୱତନ୍ତ୍ର ବାର। ଏଠି ଜଗନ୍ନାଥଙ୍କର ଉପାସନା କରାଯାଏ ବୁଧବାରରେ।
ତେଣୁ ଜଗନ୍ନାଥଙ୍କୁ ଆପଣ ଶୁଦ୍ଧ ସାତ୍ୱିକ ରହି, ଯେମିତି ଭାଇ ଜଣେ ଆମର ଦେଖୁଥିଲେ କେତେ ସୁନ୍ଦର ଭାବରେ ହାତ ଯୋଡ଼ି ଦେଇଛନ୍ତି। କାହିଁକି ନା ଶୀଳତାରେ ସନ୍ଥ କବୀରଙ୍କ ଭାଷାରେ କୁହାଯାଏ, ଜ୍ଞାନୀ ଧ୍ୟାନୀ ସଂଯମୀ ଦାତା ସୁରୁ ଅନେକ, ଜପିଆ ତପିଆ ଅନେକ, ଶିଲବନ୍ତ କୋଇ ଏକ। ଅନେକ ମିଳିବେ ଆମକୁ। ଏଠି କେତେ ଜପି ଆସୁଛନ୍ତି, କେତେ ତପି ଆସୁଛନ୍ତି, ଜପ କରିବା ଲୋକ, କେତେ ଜ୍ଞାନୀକି ଦେଖୁଛନ୍ତି, କେତେ ଧ୍ୟାନୀ ଆସୁଛନ୍ତି, କେତେ ସଂଯମୀ ଆସୁଛନ୍ତି, କେତେ ଦାତା ମଧ୍ୟ ଆସୁଛନ୍ତି। କିଏ ଯଦି କାହାକୁ 250 ଅରୁଆ ଚାଉଳ ଦେଇଥିବ, ସେ 2.5 ବର୍ଷ ପର୍ଯ୍ୟନ୍ତ ଗାଉଥିବ, ମୁଁ ଯାଇକି ଦେଇକି ଆସିଲି। ହଁ, କିଏ ଯଦି ଗୋଟିଏ କାହାକୁ ମାନେ ଥିବ କେଉଁଠି 100 ଟଙ୍କିଆ ଲୁଗା ଗୋଟେ କ'ଣ ପଡ଼ିଥିବ, କହିବ ମୁଁ ଏ ନେଇକିରି ଗଣ୍ଡେ ଛଡ଼ା ଏତେ ଦାନ ଦେଇ ଆସିଲି। କିନ୍ତୁ ଦେଖିଲା ବେଳକୁ ଆଲମାରିରେ ଥିବ, ମାନେ ଆପଣ ନିଜେ ବି ଚିନ୍ତା କରୁନାହାନ୍ତି, ଆମ ଆଲମାରିରେ ଭଲ ଭଲ ସବୁ 10,000, 15,000, 20,000, 50,000 ସବୁ ଶାଢ଼ୀ ଥୁଆ ହେଇଛି, ଆମେ ଗୋଟେ ଦାନ ଦେବା, ଆମେ କ'ଣ ସେଇଆକୁ ଆଣିବା? ଏଇ ଦେଖନ୍ତୁ, ଗୋମୁଖୀ ହାତରେ କଣ୍ଠିମାଳା। ରାମ ନାମ ସୁଖଦାୟୀ, ଭଜନ କର ଭାଇ, ଏ ଜୀବନ ଦୋ ଦିନିକା। ଏଠି ତାଙ୍କଠୁ ଏଇ ସୁନ୍ଦର କଥା ମିଳୁଛି, ନାମ ଜପ। କାରଣ ନାମକୁ ନେବା ପାଇଁ କେହି ମନା କରିବେନି। ଆଉ ସମସ୍ତେ ନାମ, ଭାଇ ମୁଁ ଭଲ ନାମ ନେଇଛି, ସେ ଯେଉଁ ନାମ ନେଉଛ ନିଅ, ଯିଏ ଯେଉଁ ପ୍ରକାର ନାମ ନେଉ, କିନ୍ତୁ ନାମକୁ ନେବାକୁ କିଏ ମନା କରିବେନି। ସେ ଯଦି ଜପ ମାଧ୍ୟମରେ ହୁଏ, ତପ ମାଧ୍ୟମରେ ହୁଏ, ସାଧନା ମାଧ୍ୟମରେ ହୁଏ। ମୁଣ୍ଡିଆଟିଏ ମାରୁଛନ୍ତି ଆପଣ ଦେଖୁଛନ୍ତି। ତେଣୁ ଏଠି କଥା ଆସିଛି, ଶିଲବନ୍ତ ହେବାକୁ ହେଲେ ଶୀଳବନ୍ତ ହୁଅନ୍ତି କେବଳ ବୁଦ୍ଧଙ୍କର ଉପାସନାରେ। ତେଣୁ ଆହୁରି ଗୋଟେ କଥା ଆସିବେ, ସନ୍ଥ ତୁଳସୀଙ୍କ ଭାଷାରେ ବାଳକାଣ୍ଡରେ ଆପଣ ଦୋହା 14ରେ ପାଇବେ, ବିବୁଧ ବିପ୍ରବୁଦ୍ଧ ଗ୍ରହ ଚରଣ ବନ୍ଦୀ କହଉଁ କର ଜୋରି, ହୋଇ ପ୍ରସନ୍ନ ପୁର ବହୁ ସକଲ ମଞ୍ଜୁ ମନୋରଥ ମୋରି। ଆଜି ଦିନରେ ଆପଣ ଏଇ କଥାଟିକୁ ଭଲ ଭାବରେ ମନେ ରଖ। ଅନେକ ଗୁଡ଼ିଏ ଟିପ୍ସ ଯେଉଁଟା ଆପଣ ନିଜର କରିପାରିବେ। କାରଣ ଆମର ଏଠି ଯେମିତି ଧରି ନିଅନ୍ତୁ, ଗୋଟେ ଶକ୍ତି କଥା କହୁଥିଲି, ଆପଣ ଯଦି ଶକ୍ତି ଉପାସକ, ଆପଣ ଜାଣୁଛନ୍ତି ମୁଁ ଠାକୁରାଣୀକି ବ୍ୟତୀତ ଆଉ କାହାକୁ ଜାଣିନି, ମହାପ୍ରଭୁ ମୁଣ୍ଡିଆ ମୋର ଇଷ୍ଟ ଠାକୁରାଣୀ, ଠିକ୍ ଅଛି, ଆପଣ ସେଇ ଠାକୁରାଣୀକି ଡାକନ୍ତୁ, ସେଇ ଠାକୁରାଣୀକି ଡାକନ୍ତୁ, ସେଇ ଠାକୁରାଣୀକି ଆପଣ ଡାକନ୍ତୁ। କ'ଣ କରିବେ? ଠାକୁରାଣୀକି ମୁଣ୍ଡିଆ ମାରିଲେ ଆପଣ ମଙ୍ଗଳବାର ମାଆଙ୍କର ମଧ୍ୟ ବାର, କିନ୍ତୁ ବୁଧବାରରୁ ଆରମ୍ଭ କରିବେ। ଯେହେତୁ ଆପଣ ବୁଦ୍ଧିବିଦ୍ୟା ପାଇବାକୁ ଅଛନ୍ତି, ବୁଦ୍ଧିବିଦ୍ୟାର ବାର ବିଶେଷ ପ୍ରଖରତା ବାର ହେଉଛି ବୁଧବାର। ତେଣୁକରି ମଙ୍ଗଳ ରାତି ବୁଧ ପାଆନ୍ତି କୁହାଯାଏ, ଯେଣେ ଇଚ୍ଛା ତେଣେ ଯାଆନ୍ତି, ସେଥିରେ ବୁଦ୍ଧି ପ୍ରଖରତା ଆସିଥାଏ। ଆପଣ କ'ଣ କରିବେ? ପ୍ରାତଃ ସମୟରେ ମାଆଙ୍କ ପାଖରେ ବସିଯିବେ ଗାଧୁଆ ପାଧୁଆ ସାରିକି। ଭାଇ ଜଣେ ହାତ ଯୋଡ଼ି ଦେଉଥିଲେ, ବିଦ୍ୟାବନ୍ତಂ ୟଶସ୍ୱନ୍ତಂ ଲକ୍ଷ୍ମୀବନ୍ତಂ ଜନಂ କୁରୁ, ରୂପಂ ଦେହି ଜୟಂ ଦେହି ୟଶୋ ଦେହି ଦ୍ୱିଷୋ ଜହି। ଆରେ ବାବା, ଇଏ ତ କାହ୍ନାକୁ ଧରିକି ଝୁଲଉଛନ୍ତି। ହଇରେ କାହ୍ନା, ତୁ କୋଉଠି ଥିଲୁ, ଆସି କୋଉଠି ପହଞ୍ଚିଗଲୁଣି? କେତେବେଳେ ଯଶୋଦା ମା କୋଳରେ ତ କେତେବେଳେ ଗୋପୀ ଗୋପାଳଙ୍କ ମେଳରେ, କେତେବେଳେ ଗୋପପୁରାରେ ତ କେତେବେଳେ ମଥୁରା ଦାଣ୍ଡରେ, ଆରେ କେତେବେଳେ ଯାଇକି ଦୁର୍ଯ୍ୟୋଧନ ସଭାରେ ଯାଇକି ବସ୍ତ୍ର ଅବତାରରେ ତ କେତେବେଳେ ଯାଇକି ଗନ୍ଧମାର୍ଦ୍ଦ ଗୋବର୍ଦ୍ଧନ ପର୍ବତ ଧାରଣରେ। ଧନ୍ୟରେ କାହ୍ନା ତୋ ଲୀଳା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସ। ଝୁଲୁଛି ଝୁଲୁଛି ଝୁଲୁଛି, ଝୁଲେରେ ଝୁଲେରେ ଝୁଲଣା, ଇଏ ଝୁଲଣା ମା ପାଖରେ ଝୁଲଣାରେ, କୋଳ ରୂପକ ଝୁଲଣାରେ ଝୁଲୁଛି। ଯାହାକୁ ପିଲାମାନଙ୍କ ମା କହନ୍ତି ନା, ମୋ କୋଳ ତୋ ଝୁଲଣା, ମୋ ଆଖି ତୋ ଆଇନା। କିନ୍ତୁ ଏଠି ବାସ୍ତବରେ ଯଦି ସେ ପୁଅ ନିଜେ କହ୍ନେଇଆ ହୁଏ, କାହ୍ନା ହୁଏ। ଏଠି ଗୋଟେ ହ୍ୱିଲ୍ ଚେୟାରରେ 2 ଜଣ ବସିକି ଯାଉଛନ୍ତି, ଆପଣ ଦେଖୁଛନ୍ତି ପିଲାଟି ଆଗରେ ବସିଛି, ଆଉ ଜଣେ ଭାଇ ବସିଛନ୍ତି ଏଠି, ଦେଖେ ନେଇକି ତାଙ୍କୁ ଯାଉଛନ୍ତି ହ୍ୱିଲ୍ ଚେୟାରରେ ଏବଂ ଆଳତି ନେଇକି ମହାପ୍ରଭୁ କାହିଁକି କ'ଣ କି ପ୍ରକାର କ'ଣ ପାଇଁ ଏ ଦଣ୍ଡ ଦେଇଛ, ହ୍ୱିଲ୍ ଚେୟାରରେ ବସିବାକୁ ପଡ଼ିଛି, ଆକୁ ଶୀଘ୍ର ହଟାଅ ହେ ମା, ତୋରି ପାଖକୁ ତୋରି ସନ୍ତାନ ଆସିଛି, ଅରୁଣ ସ୍ତମ୍ଭ ପାଖରେ ସେ ଅଛି, ଆଉ ତତେ ହିଁ ଦେଖୁଛି, ଆଗ ଯିଏ ବି ଆସିଲା ତୋରି ପାଖକୁ ଆସିଲା, ତୁ କ'ଣ ତୋ ଛୁଆର ଦୁଃଖ ସହିପାରିବୁ? ଛୋଟ ପିଲାଟା କ'ଣ ହେଇଛି କାହାର, ସେ ବସିଛି, ଅର୍ଥ ସମସ୍ତେ ଚାଲି ବୁଲି ଡେଇଁଲା ବେଳେ ତାକୁ ହ୍ୱିଲ୍ ଚେୟାରରେ ସେ ଆସୁଛି, ତଥାପି ସେ ହ୍ୱିଲ୍ ଚେୟାରରେ ଆସିକି ଦୁଃଖ ନାହିଁ, ସେ କହୁଛି ମୁଁ ତୋରି ପାଖକୁ ଆସିଛି, ମୁଁ ଯିବି କୁଆଡ଼େ, ଜୀବର ଗତି କୁଆଡ଼େ? ଈଶ୍ୱର ଅଂଶ ଜୀବ ବିନାଶୀ, ସହଜ ଚେତନ ଅମଲ ସୁଖ ରାଶି। ବୁଧବାରରେ ନୀଳ ବସ୍ତ୍ର ମହାପ୍ରଭୁ ଧାରଣ କଲେଣି। ପୂଜା ପଣ୍ଡା ସାମନ୍ତ ମହାପ୍ରଭୁଙ୍କୁ ବର୍ତ୍ତମାନ ବେଶ ଶୃଙ୍ଗାର କରୁଛନ୍ତି। ଆରମ୍ଭ ହେଇଗଲା ବେଶ ଶୃଙ୍ଗାର, ଆଉ ପରିକ୍ରମା ଯିବାନି, ଶ୍ରୀମନ୍ଦିର ପରିକ୍ରମା, ଏଥର ବେଶ ଶୃଙ୍ଗାରକୁ ଯିବା। ଆମେ ଦେଖୁଛେ ଆମେ ବେଶ ଶୃଙ୍ଗାର।
ମହାପ୍ରଭୁଙ୍କର ବସ୍ତ୍ର ଶୃଙ୍ଗାର, ତାପରେ ବେଶ ଆସିଯିବ। ଏପଟେ ଅରୁଣ ସ୍ତମ୍ଭ ମା ପାଖକୁ ଆସିଛି, ନିଶ୍ଚିତ ଭାବରେ ସନ୍ତାନର ଦୁଃଖ ସେ ଦୂର କରିବ। ଏବଂ ଏଇ ଯେଉଁ କଥା ଆସିଛି, ଆପଣମାନେ ଦେଖିବେ ଭଗବାନ ଜଗନ୍ନାଥଙ୍କର ଉପାସକ ଯେଉଁମାନେ, ସେମାନେ କ'ଣ କରିବେ ନା ବୁଧବାର ଦିନ ଏଇ କଥାଟିକୁ ଆଗ ମନେ ରଖନ୍ତୁ, ବଳ ବୁଦ୍ଧି ବିଦ୍ୟା ସବୁ ମଧ୍ୟ ପ୍ରାପ୍ତି ହେବେ। କ'ଣ ଏଇ ଦୋହାଟିକୁ ମନେ ରଖନ୍ତୁ। ଆଉ ଯଦି ମନେ ନ ପଡ଼ିବ, ଆପଣ କେଉଁଠି ଅଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କହିଦେଉଛି, ବାଳକାଣ୍ଡ ଦୋହା 14ର ଷଷ୍ଠ, ଅର୍ଥାତ୍ 14 କ ଖ ଗ ଘ ଏମିତି ରହିଛି, 6 ଦୋହାଟିକୁ ଆପଣ ପାଇବେ। ବଡ଼ ସୁନ୍ଦର କଥା ଲେଖା ହେଇଛି। ବିବୁଧ ବିପ୍ର ବୁଧ ଗ୍ରହ ଚରନ ବନ୍ଦୀ କରଉଁ କର ଜୋରି, କହଉଁ କର ଜୋରି, ହୋଇ ପ୍ରସନ୍ନ ପୁରବହୁଁ ସକଲ ମଞ୍ଜୁ ମନୋରଥ ମୋରି। ଅର୍ଥ କ'ଣ ଏହାର କହିଦେଉଛି, ଆପଣମାନେ ହଠାତ୍ ଏଇ ଅବଧି ଭାଷାରେ ଲେଖା ହେଇଛି, ଆପଣ ଦେଖୁଛନ୍ତି ମାନେ 22 ପାହାଚର ଦୃଶ୍ୟ। ଏ ଆର ଅର୍ଥ କହିଦେଉଛି। ଦେବତା, ବ୍ରାହ୍ମଣ, ପଣ୍ଡିତ ଏବଂ ଗ୍ରହ ଏ ସମସ୍ତଙ୍କର ଚରଣ ବନ୍ଦନା କରି କର ଯୋଡ଼ି ମୁଁ ଜଣାଉଛି ଯେ ଆପଣମାନେ ପ୍ରସନ୍ନ ହୋଇ ମୋର ସକଳ ସୁନ୍ଦର ମନୋରଥ ପୂର୍ଣ୍ଣ କରନ୍ତୁ। ଆଉ ଆପଣଙ୍କର ଆବଶ୍ୟକ ନାହିଁ, ଆପଣ ବୁଦ୍ଧି ବିଦ୍ୟା ଜ୍ଞାନ ଇଏ ସବୁ ପ୍ରାପ୍ତି ହେଇଯିବେ ଆପେ ଆପେ, ଧୀରେ ଧୀରେ ଆପଣଙ୍କର, ଅର୍ଥାତ୍ ଆପଣ ନିଜେ ସାତ୍ୱିକ ହେଇଯିବେ। ଯେତେ ବଡ଼ ତାମସିକ ହେଇଥାନ୍ତି ପରିବର୍ତ୍ତନ ଆସିଯିବ। ଏଠି ମା ଜଣେ ମହାପ୍ରଭୁଙ୍କୁ କ୍ଷମା ଭିକ୍ଷା କରୁଛନ୍ତି। ମା ଅନ୍ନପୂର୍ଣ୍ଣା ମାଗୁଛ ତ ଭଲ କି ହାତ ଖୋଲିକି ମାଗ, ମାକୁ ମାଗିବ ହାତ ଖୋଲିକି ମାଗିବ, ବାପାଙ୍କୁ ମାଗିବ ହାତ ଯୋଡ଼ିକି ମାଗିବ, ଇଏ ଭଲ କଥା। ଇଏ ମାକୁ ଜବରଦସ୍ତି, କାହିଁକିନା ମା ତ ବାଡ଼େଇବ, ଆମର ଗୋଟେ କଥା ନାହିଁ, ମା ଓଠରେ ଗାଳି ଥିବ, ମୁହଁରେ ରାଗ ଭାବ ଥିବ, ହାତରେ ଗୋଟେ ବଡ଼ ବାଡ଼ି ଥିବ, କିନ୍ତୁ ଦିଲ ମେ ପ୍ୟାର। ପୁଅ ଯଦି ଆସି କୁଣ୍ଢେଇ ପକେଇଲା, ମାର ସବୁ ଦୁଃଖ ଗଲା, ସେ ରାଗ ସବୁ ଶାନ୍ତି ହେଇଗଲା। ଆଉ ଯଦି ବାଡ଼େଇବାକୁ ଗୋଡ଼େଇଲା, ପୁଅ ପଳେଇଲା, ଅଧଘଣ୍ଟେ ପର୍ଯ୍ୟନ୍ତ ନ ଆସିଲା, କ'ଣ ତାକୁ ବାଡ଼େଇ ଗୋଡ଼େଇଲି, କୁଆଡ଼େ ଗଲା ଯେ ସେ କାହିଁ ଏପର୍ଯ୍ୟନ୍ତ ଆସିନି। ଏଠି ଯିଏ ଅଛନ୍ତି ପତିତ ପାବନ ଭଗବାନଙ୍କୁ ଚାହିଁକି ମୁଣ୍ଡିଆ ମାରୁଛନ୍ତି ଏବଂ ମା ତୋରଣ ଲକ୍ଷ୍ମୀଙ୍କ ଆଶୀର୍ବାଦ ପାଉଛନ୍ତି ଏବଂ ଅରୁଣ ସ୍ତମ୍ଭ ଦର୍ଶନ କରିବା ଦ୍ୱାରା ବ୍ରହ୍ମଚର୍ଯ୍ୟ ପାଳନ ହେଉଛି। ନିଶ୍ଚିତ ଭାବରେ ଗୋଟେ ମହାପ୍ରଭୁଙ୍କ ପ୍ରତି ଭକ୍ତିଭାବ ଏଠି ଜାଗୃତ ଆସୁଛି। ତେଣୁକରି ଏଠି ଗୋଟିଏ କଥା ଆପଣମାନେ ଦେଖିବେ, ମହାପ୍ରଭୁଙ୍କ ଦର୍ଶନରେ ବୁଧ ଗ୍ରହଙ୍କ କଥାରେ ଗୋଟେ ଶ୍ରେଷ୍ଠ କଥା ଆପଣ କ'ଣ ପାଇବେ ନା, ବୁଦ୍ଧି ଯେତେବେଳେ ଭ୍ରଷ୍ଟ ହେଇଯିବ ଆପଣ କିଛି କରିପାରିବେ। ସେଥିପାଇଁ ଶ୍ରୀମଦ ଭଗବତ ଗୀତାଙ୍କ ଦର୍ଶନରେ ଆସିଛି, ବୁଦ୍ଧି ଭ୍ରଷ୍ଟ ବି ଜାୟତେ, ଅର୍ଥାତ୍ ଜୀବନରେ ପ୍ରଭୁ କେନ୍ଦ୍ରିକ ଆତ୍ମଜ୍ଞାନ ବୁଦ୍ଧିରେ ଜୀବ ସମୃଦ୍ଧି ହୁଏ। ତେଣୁ ଆତ୍ମକୈନ୍ଦ୍ରିକ ଜ୍ଞାନ ହିଁ ଆପଣଙ୍କର ପ୍ରଖର ହେବ। କାରଣ ସିଦ୍ଧି ପ୍ରସିଦ୍ଧି ପରମାର୍ଥ ବୃଦ୍ଧି ହେତୁ ବାସନା, ଅବିଦ୍ୟା, ଅସ୍ମିତା, ଅସ୍ଥିରତା, ଅଳିକତା, ସବୁଠାରୁ ଇନ୍ଦ୍ରିୟ ରୂପୀ ଯେଉଁ ଚଞ୍ଚଳ ଚଳଚଞ୍ଚଳ ଅଶ୍ୱ ବା ଘୋଡ଼ା ଦ୍ୱାରା ଆପଣ ଦେଖୁଥିଲେ, ଇଏ ଅଶ୍ୱମାନଙ୍କୁ ଏକମାତ୍ର ବୁଦ୍ଧି ରୂପକ ସାରଥି ହିଁ ନିୟନ୍ତ୍ରିତ କରିଥାଏ। ତେଣୁ ବୁଦ୍ଧିକି ସାରଥି ସହିତ ତୁଳନା କରାଯାଇଛି ଉପନିଷଦରେ। ତେଣୁ ଆପଣ ଷଷ୍ଠ ଅଧ୍ୟାୟ ଗୀତାରେ ପାଇବେ, ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯେଉଁ ବାଣୀ ଶୁଣାଉଛନ୍ତି ତାକୁ ଚରମ ବାଣୀ ବୋଲି କୁହାଯାଇଛି। ଯଦି ଜୀବ କିୟଦଂଶ ବା କିଛି ସମୟ ବୌଦ୍ଧିକତା ବୃଦ୍ଧିକୁ ପୁଞ୍ଜି କରି ଯୋଗ ଭକ୍ତି ଇତ୍ୟାଦି ମାର୍ଗରୁ ସ୍ଖଳନ ହୁଏ, ତଥାପି ବୁଦ୍ଧିର ବୁଦ୍ଧିତ୍ୱ ହେତୁ ମୁଁ ତାକୁ ଉତ୍ତମ କୂଳରେ ବା ଉଚ୍ଚ କୂଳରେ, ଏମିତିକି ସାଧୁସନ୍ଥ ରୂପରେ ମଧ୍ୟ ଯଥୋଚିତ ସ୍ଥାନକୁ ପଠେଇଥାଏ। ବଡ଼ଦାଣ୍ଡର ଏଇ ଯେଉଁ ଦୃଶ୍ୟ, ବ୍ୟାରିଗେଟ୍ ଭିତରେ ଭକ୍ତମାନେ ଆସୁଛନ୍ତି ବଡ଼ଛତା ମଠକୁ, ଛାଉଣି ମଠ। ଆପଣ ଏ ବଡ଼ଛତା ମଠକୁ ଏପଟେ ଦେଖୁଛନ୍ତି ରାମଦୟା ପରିଷଦ, ଛାଉଣି ମଠଟି ଅରୁଣ ସ୍ତମ୍ଭ ଏପଟେ, ଅର୍ଥାତ୍ ମନ୍ଦିରରୁ ବାହାରିଲେ ଡାହାଣ ପଟେ ବଡ଼ଛତା ମଠ ବାଁ ପଟେ। ଯେଉଁ ବଡ଼ଛତା ମଠର ମାନେ ସାଧୁ ସନ୍ନ୍ୟାସୀଙ୍କ ଦ୍ୱାରା ମହାପ୍ରଭୁଙ୍କ ଭଜନ କୀର୍ତ୍ତନରେ ମହାପ୍ରଭୁ ବାଜା ବାଜିଲେ ମହାପ୍ରଭୁ ଉଠନ୍ତି, ନିଦ୍ରା ଭଙ୍ଗନ୍ତି। ତେଣୁକରି ଏଠି ବୁଧବାରଟି କ'ଣ ନା ବୁଧଙ୍କର ବାର ବହୁ ଲୌକିକତା ଏବଂ ପାରଲୌକିକତା ପାଇଁ ପ୍ରସିଦ୍ଧ। ଆମେ ବୁଧବାରରେ ବୁଦ୍ଧିବିଦ୍ୟା ପାଇବା ପାଇଁ କାହିଁକି କହିଲେ ନା, ଇଏ ବୁଧବାରଟି ଲୌକିକତା ଏବଂ ପାରଲୌକିକତା ଇଏ ଉଭୟ ପାଇଁ ପ୍ରସିଦ୍ଧ। ସେଇଥିପାଇଁ ଆମର ଲୋକ କଥାରେ ଆମେ ଏତେ ଖୋଜି ଖୋଜି ବାହାର କଲାବେଳେ, ଗାଁ ଗହଳି ଗଲାବେଳେ ଲୋକ କଥା ଗୋଟିଏ ସିଧା କଥା ଅଛି। ଜଣେ ବୁଢ଼ା ବୁଢ଼ା କହନ୍ତି, ଆରେ କ'ଣ ତମେ ସବୁ ଏତେ ପଢୁଛ କିରେ, ଆରେ ମଙ୍ଗଳ ରାତି ବୁଧ ପାହାନ୍ତି ଯେଣେ ଇଚ୍ଛା ଖେଣେ ଯାଆନ୍ତି। ତାଙ୍କ ପାଟିରେ ଦାନ୍ତ ନଥିବ, ଖନେଇ ଖନେଇକି ସିଏ ଯେଉଁ ବାଗରେ ପାକୁଆ ପାଟିରେ କହିଦେବେ, ଆମେ ତାକୁ ସେତେବେଳେ ବୁଝିଲା କ'ଣ କିଅ ଅଜା ବାପା କ'ଣ କହୁଛ ମଙ୍ଗଳ ରାତି ବୁଧ ପାହାନ୍ତି, ଆମେ ସେଗୁଡ଼ା ସବୁ କାନ ଦଉନଥିଲୁ ମ।
ଗୋଟେ ଭଲ କଥା ମନେ ପଡ଼େ, ଜଣେ ବୁଢ଼ା ଲୋକ କହିଥିଲେ, ସେ ବହୁତ ଦିନ ଚାଲିଗଲେଣି, ଆମର ଜଣେ ବାପା ହେବେ, କହିଲେ ଆରେ ତୁ ତ ବହୁତ ପଢ଼ୁଛୁ କ'ଣ ବହିପତ୍ର, କହିଲୁ ତୁ ଏତେ କ'ଣ କ'ଣ ପଢ଼ୁଛୁ? ନା ବାପା ମୁଁ ନବମରେ ପଢ଼ୁଛି। ହଁ, ନବମ ପଢ଼ିଲୁଣି ଟିକେ ଦେଖି ଆସିଲୁ, କହିଲୁ ୟାର ଅର୍ଥ କ'ଣ? ଏଡ଼େ ଗଛର ଏଡ଼େ ଫଳ ଦେଖି ହସିଲେ କୁରୁବଳ। ମୁଁ କହିଲି ବାପା ମୋତେ ତମରି ବୟସ ହେଲା ବେଳକୁ ଖୋଜିବାକୁ ପଡ଼ିବ ବୋଧେ। ଇଏ ସତ କଥା, ୟାର ମଧ୍ୟ ମହାଭାରତର ଇଏ ଗୋଟେ ବହୁତ ଦୀକ୍ଷା। ସେତେବେଳେ ଆମେ ଏତେ, କିନ୍ତୁ ଯାହା ବି ହଉ, ଇଏ କ'ଣ ଏବେ ଜାଣିଗଲୁ କି ଇଏ ଭାବିବା ଭୁଲ। ଆଜନ୍ମ ମୂରୁଖ ମୁଇଁ ଅଳପ ବୟସ, ଯେମିତି ସନ୍ଥ ବଳରାମ ଦାସ କହିଥିଲେ, ଜନ୍ମରୁ ମୂରୁଖ ମୋର ଅଳପ ବୟସ, ଗ୍ରନ୍ଥ କଲାବେଳେ ମୋତେ ବରଷ 30, ଯାହା ସନ୍ଥ ବଳରାମ ଦାସଙ୍କ ଭାଷାରେ। ତେବେ ଯାହା ହଉନା କାହିଁକି, ଗୋଟେ ଶ୍ରେଷ୍ଠ କଥା ଆସିଛି କ'ଣ ନା, ବୁଧବାର ଦିନ ଯେଉଁ କନ୍ୟାମାନେ ରଜ ଦର୍ଶନ କରନ୍ତି ସେମାନେ ସୌଭାଗ୍ୟବତୀ ହୁଅନ୍ତି। ବାର ଭିତରେ ଏତେ ପ୍ରଶସ୍ତି ଅଛି ବୁଧବାର। ତେଣୁ ବାର ତ କଥା ତ ଅନେକ। ତେବେ ଆଜି ଆମେ ଏତିକି ଜାଣିଲେ, ଯଦି ଶକ୍ତି ଉପାସକ ଆପଣମାନେ, ତେବେ ବିଦ୍ୟାବନ୍ତମ ୟଶସ୍ୱନ୍ତମ ଲକ୍ଷ୍ମୀବନ୍ତମ ଜନମ କୁରୁ, ଏଇ ପାଠ ଆପଣ। ଆଉ ଯଦି ଏ ସମୟକୁ ଯଦି ଆପଣ ଦେଖିବେ ନବରାତ୍ରି ସମୟ ହେଇଥିବ, ତାହେଲେ ଏ ମନ୍ତ୍ରଟି ବହୁତ ଉପଯୋଗୀ। ନବରାତ୍ରି ଭିତରେ ହିଁ କାମ ଆପଣଙ୍କର ମାନେ ସମ୍ପୂର୍ଣ୍ଣ ହେଇଯିବ। ଆଉ ଯଦି ଅନ୍ୟ ଦିନରେ ଆପଣ ଦେଖିବେ ମୁଁ ଯେତେ ପଢ଼ିଲେ ମନେ ରହୁନି, ଯାହା କଲେ ମୋତେ ଦୁର୍ବଳତା ଲାଗୁଛି, ପାଠ ପ୍ରତି ମନ, ତାହେଲେ ବୁଧବାର ଦିନ ସକାଳୁ ଉଠିଯାଆନ୍ତୁ, ଆଗ ମହାପ୍ରଭୁ ହନୁମାନଙ୍କ ଉଦ୍ଦେଶ୍ୟ, ହନୁମାନଙ୍କ ଶୀଘ୍ର ଫଳପ୍ରାପ୍ତି, ତେଣୁ ହନୁମାନଙ୍କ ଉଦ୍ଦେଶ୍ୟରେ ବଲ ବୁଦ୍ଧି ବିଦ୍ୟା ଦେହୁ ମୋଇ ହରେଉ କଲେଶ ବିକାର, କେବଳ ଏତିକି। ଆଉ ଆପଣ ହନୁମାନ ଚାଳିଶା ପୁରା ପଢ଼ିବା ଦରକାର ନାହିଁ। ନାଇଁ ଟିକେ ଆଉ ଡେରି ହେବ, କୁଆଡ଼େ ଯିବନି ଜଗନ୍ନାଥଙ୍କ ଦର୍ଶନରେ, କେବଳ ରାମଚରିତ ମାନସ ଆପଣଙ୍କୁ ତ ଗୋଟିଏ କୁହାଗଲା, ସେଇ ମାନେ ସନ୍ଥ ତୁଳସୀ ଯାହା ଲେଖିଛନ୍ତି ବାଳକାଣ୍ଡ ଦୋହା 14ର 6 କ୍ରମାଙ୍କ, ବିବୁଧ ବିପ୍ର ବୁଧ ଗ୍ରହ। ହଁ, ଆପଣ କହିବେ ଏତେ ଗୁଡ଼ିଏ ଦେଲେ ଆମେ କ'ଣ ମନେ ରଖିବୁ, ଗୋଟିଏ କହିଥିଲେ ହେଇନଥାନ୍ତା? ନାହିଁ, ଆମେ କ'ଣ ଗୋଟିଏ ବାଟରେ ଜଗନ୍ନାଥଙ୍କ ପାଖକୁ ଆସୁଛେ? କିଏ ବ୍ରହ୍ମଗିରି ପଟୁ ଆସୁଛି, ପଶ୍ଚିମ ପଟୁ, କିଏ ଆସୁଛି ଏପଟୁ କୋଣାର୍କ ପଟୁ, କିଏ ଆସୁଛନ୍ତି ଭୁବନେଶ୍ୱର ପଟୁ, ଏ ସମସ୍ତେ ଆସିକି ମିଳୁଛନ୍ତି ଗୋଟିଏ ଜାଗାରେ। କୋଉଠି? ଏଇ ସିଂହଦ୍ୱାରେ। ତେଣୁ ଆମେ ଯେତେ ଦେବତାଙ୍କୁ ମଧ୍ୟ ପୂଜା କରିବା, ସମସ୍ତଙ୍କର ଦର୍ଶନ ସେଇ ଜଗନ୍ନାଥଙ୍କ ପାଖରେ। ସମସ୍ତେ ଜଗନ୍ନାଥ, କିନ୍ତୁ ମାର୍ଗ ସମସ୍ତଙ୍କର ଭିନ୍ନ, ଯିଏ ଯାହା ଯେଉଁ ମାର୍ଗ ଯାହା ପାଇଁ ସରଳ ପଡ଼ିଲା। ତେବେ ସମୟ ତ ସଂକ୍ଷେପ, ଏବେ ଏଇଠି ଆମେ କଥାକୁ ବିଶ୍ରାମ ଦେବା। ଏଇଠି କଥାକୁ ବିଶ୍ରାମ ଦେଇକି ନିଶ୍ଚିତ ଭାବରେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ ଶୁଣିବା ସୁନ୍ଦର ସୁନ୍ଦର ଭଜନ। ମହାପ୍ରଭୁ ହଉ ଘୋଡ଼େଇ ପଡ଼ ଟିକେ, ସେ ଘୋଡ଼ ଲାଗି ହବ, ସେ ଶୀତ ଥାଉ ନଥାଉ କିନ୍ତୁ ଘୋଡ଼ ଲାଗି ହବ। ଏ ବାବା କ'ଣ ନେଳିଆ ନେଳିଆ ଚିକି ଚିକି ପୁରା ଧାନ ବିଲ ଭଳିଆ ପୁରା ଏକଦମ ସୁନ୍ଦର ଶସ୍ୟ ଶ୍ୟାମଳା ପୃଥିବୀ ଧାରଣ କରିସାରିଲେଣି ମହାପ୍ରଭୁ। ଆହା, କ'ଣ ଛାଡ଼ିକି ଯିବାକୁ ମନ ହଉନି ପ୍ରଭୁ, କାହିଁକି ଯିବି? ଥାପିବାକୁ ତୁମ ମୂରତି ମୋ କ୍ଷୁଦ୍ର ହୃଦୟରେ ନାହିଁ ବାଟ, ଦୂରୁ ଶ୍ରୀଚରଣେ ଅର୍ପଣ କରୁଛି ଭେଟ, ଘେନ ହେ ବିଶ୍ୱ ସମ୍ରାଟ, ଘେନ ହେ ବିଶ୍ୱ ସମ୍ରାଟ, ଘେନ ହେ ବିଶ୍ୱ ସମ୍ରାଟ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସୁନ୍ଦର ଭଜନ ଶୁଣନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।